ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ବର୍ତ୍ତମାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି କେନ୍ଦ୍ର ରେଳ ବଜେଟ୍ରେ ଓଡ଼ିଶାର ପ୍ରାପ୍ୟ କେତେ ରହିଛି ତାହାକୁ ନେଇ ଦ୍ୱନ୍ଦ୍ୱ ସାମ୍ନାକୁ ଆସିଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ କେନ୍ଦ୍ର ରେଳମନ୍ତ୍ରୀ ପ୍ରଥମେ ଯେଉଁ ତଥ୍ୟ ସାମ୍ନାକୁ ଆଣିଥିଲେ କି 5528 କୋଟି 2021-22 ଆର୍ଥିକ ବର୍ଷ ପାଇଁ ଓଡ଼ିଶାକୁ ମିଳିଛି ଏହି ଅର୍ଥ, କିନ୍ତୁ ପରବର୍ତ୍ତୀ ସମୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସାମ୍ବାଦିକ ସମ୍ମିଳନୀ କରି ଯେଉଁ ସୂଚନା ଦେଇଛନ୍ତି, ତାଙ୍କ ସୂଚନା ଅନୁଯାୟୀ ଓଡ଼ିଶାକୁ ମିଳିଛି 6995 କୋଟି ଟଙ୍କା। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଦୁଇ ଦୁଇଟି ତାଲିକା ସାମ୍ନାକୁ ଆସୁଛି କି ଓଡ଼ିଶାକୁ ପ୍ରଥମେ କେନ୍ଦ୍ର ରେଳମନ୍ତ୍ରୀ କହୁଛନ୍ତି 5528 କୋଟି ଏବଂ ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହୁଛନ୍ତି 6995 କୋଟି। ତେବେ ୟାରି ଭିତରେ ନେଇ ଦ୍ୱନ୍ଦ୍ୱ ସାମ୍ନାକୁ ଆସୁଛି ଏବଂ ଯେଉଁ ଦେଖିବା ଇଷ୍ଟକୋଷ୍ଟ ରେଲୱେ ପକ୍ଷରୁ ଯେଉଁ ପ୍ରେସ୍ ରିଲିଜ୍ ଜାରି କରାଯାଇଛି ଗଣମାଧ୍ୟମକୁ, ସେଥିରେ କୁହାଯାଇଛି କି ଟୋଟାଲ ବଜେଟ୍ର ଆଉଟଲେ ହେଉଛି 5528 କୋଟି ଟଙ୍କା। ତେବେ ବାସ୍ତବରେ ଓଡ଼ିଶାକୁ କେତେ ମିଳିବ, 5528 କୋଟି ନା 6995 କୋଟି? ଏପଟେ ବିଜେଡି କହିଛି ଯାହା ହେଲେ ବି ଓଡ଼ିଶାକୁ ମିଳିବ ସର୍ବମୋଟ 4500 କୋଟି ଟଙ୍କା। ତେବେ ବାସ୍ତବରେ ଓଡ଼ିଶା କେତେ ପାଇବ ଏଇ ରେଳ ବଜେଟ୍ରେ, ତାକୁ ନେଇ ଆଜି ଆମେ ଆଲୋଚନା କରିବା। ପ୍ରସଙ୍ଗ ରହିଛି ଦ୍ୱନ୍ଦ୍ୱରେ ରେଳ ବଜେଟ୍। ଭ୍ୟୁଜ୍ ଟୁନାଇଟ୍ର ଆଜିର ପ୍ରସଙ୍ଗ ଦ୍ୱନ୍ଦ୍ୱରେ ରେଳ ବଜେଟ୍। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ଶ୍ରୀମତୀ ସୁଲତା ଦେଓ ଅଛନ୍ତି ବିଜୁ ଜନତା ଦଳର ମୁଖପାତ୍ର, ପ୍ରଶାନ୍ତ ଶତପଥୀ ଅଛନ୍ତି ଆମ ସହିତ ପ୍ରଦେଶ କଂଗ୍ରେସର ମୁଖପାତ୍ର ଏବଂ ସୁକାନ୍ତ ପାଣିଗ୍ରାହୀ ଅଛନ୍ତି ବିଜେପି ନେତା। ଆପଣମାନଙ୍କୁ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ। ସିଧାସଳଖ ଯିବାକୁ ଚାହିଁବି ଶ୍ରୀମତୀ ସୁଲତା ଦେଓ, ଯଦି ଦେଖିବା ଆଜି ବଜେଟକୁ ନେଇକି ଗୋଟେ ଦ୍ୱନ୍ଦ୍ୱ ସାମ୍ନାକୁ ଆସିଛି, ବିଭିନ୍ନ ମହଲରେ ବିଭିନ୍ନ ପ୍ରସଙ୍ଗ କଥା କୁହାଯାଉଛି ଏବଂ ବିଜୁ ଜନତା ଦଳ କହିଛି ବାସ୍ତବରେ ଏଇ ଯେଉଁ ବଜେଟ୍ ହେଇଛି ଏଥିରେ ଓଡ଼ିଶାକୁ ମିଳିବ ମାତ୍ର 4500 କୋଟି। ତା ପୂର୍ବରୁ ମୁଁ ଖାଲି କହି ରଖିବାକୁ ଚାହିଁବି କି କେନ୍ଦ୍ର ରେଳମନ୍ତ୍ରୀ କହିଲେ କି ଓଡ଼ିଶାକୁ ମିଳୁଛି 5528 କୋଟି ଟଙ୍କା, କିନ୍ତୁ ପରବର୍ତ୍ତୀ ସମୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯାହା ସୂଚନା ଦେଇଛନ୍ତି ଗଣମାଧ୍ୟମରେ କି 6995.58 କୋଟି ଟଙ୍କା ଓଡ଼ିଶାକୁ ମିଳୁଛି ରେଳ ବଜେଟ୍ରେ। କିନ୍ତୁ ଯଦି ଦେଖିବା ଯେଉଁ ପ୍ରେସ୍ ରିଲିଜଟି ଜାରି କରିଛି ଇଷ୍ଟକୋଷ୍ଟ ରେଲୱେ, ସେଥିରେ ରହିଛି ଟୋଟାଲ ବଜେଟ୍ର ଆଉଟଲେ ହେଉଛି 5528 କୋଟି ଏବଂ ଅନ୍ୟ ସବୁ ଦିଗକୁ ପରବର୍ତ୍ତୀ ସମୟରେ ମିଶା ଯାଇକି ତାକୁ 6995 କୋଟି କରାଯାଇଛି। କିନ୍ତୁ ଆପଣଙ୍କ ବିଜୁ ଜନତା ଦଳ କହୁଛି 4500 କୋଟି କିନ୍ତୁ ଆମକୁ ମିଳିବ।
ଦେଖନ୍ତୁ ସୁଧାଂଶୁ ବାବୁ, ନିଶ୍ଚିତ ଭାବରେ ସରକାରଙ୍କର ଯାହା ତଥ୍ୟ ଅଛି ଯେ 4500 କୋଟି ମିଳିବ, ମାନ୍ୟବର ମନ୍ତ୍ରୀ ଯାହା ରଖିଛନ୍ତି ସେଇଟା ହିଁ ଠିକ୍। କାହିଁକି ନା ଆପଣ 4500 କୋଟି ଟଙ୍କା ମିଳିବ ଆମକୁ, ଯେଉଁ ପଇସା ନୂଆ କରିକି ଯେଉଁ ମିଳୁଛି, ଏବଂ 500 କୋଟି ଟଙ୍କା ମଧ୍ୟ ମିଳୁଛି କାହା ପାଇଁ, କାହା ବାବଦରେ ନା ଆମର ଖୋର୍ଦ୍ଧା ବଲାଙ୍ଗୀରର ଯେଉଁ ବକେୟା କାମ ଅଛି, ଏଇଠି 5000 କୋଟି ଟଙ୍କା ହେଲା।
ହଁ
ଆଉ ଯେଉଁ କଥା କହୁଛନ୍ତି 6995 କୋଟି ଟଙ୍କା, ସେଇଟା କ'ଣ ହେଇଛି, ସେଇଟା ଭାରତୀୟ ଜନତା ପାର୍ଟିର ଗୋଟେ ଗୋଲାପୀ ଚିତ୍ର ଥାଏ, ସେ ସେମିତି ମଝିରେ ମଝିରେ ଟିକେ ଦେଖାନ୍ତି, ସେ ଓଡ଼ିଶା ନୁହେଁ ସମସ୍ତଙ୍କୁ ଟିକେ ଦେଖାନ୍ତି ସେ ଗୋଲାପୀ ଚିତ୍ର।
ହଁ,
ସେ ଗୋଲାପୀ ଚିତ୍ର କ'ଣ ନା ଆପଣଙ୍କର କେତେ ଗୁଡ଼ା ମାନେ ପ୍ରୋଜେକ୍ଟ ଯେଉଁଗୁଡ଼ାକ ଅଲରେଡ଼ି ସରିଲାଣି, କମ୍ପ୍ଲିଟ୍ ହେଇଗଲାଣି, ମାନେ ଯେଉଁଗୁଡ଼ା ପୁରା ଏକଦମ ଫେଜ୍ରେ ମଧ୍ୟ ଅଛି କମ୍ପ୍ଲିଟ୍ ହେବାକୁ, ତାକୁ ମଧ୍ୟ ଆଡ଼୍ କରାହେଇଛି ଯେ ସେଇଟା ଯେମିତି ଗୋଟେ ବଡ଼ ଏମାଉଣ୍ଟ ଗୋଟେ ନମ୍ବର ଗୋଟେ ଦେଖାଯିବ।
ଓକେ, ଆପଣଙ୍କ ହିସାବରେ 4500 କୋଟି।
ତେଣୁ ସେଥିରେ ଆମର କିଛି ଆପତ୍ତି ନାହିଁ। ଆପଣ ଆମ ହିସାବରେ ନୁହେଁ, ତାଙ୍କ ହିସାବରେ ବି ଆଜ୍ଞା ଚିଠିରେ ଦେଖିବେ 4500 କୋଟି ଟଙ୍କା ବରାଦ ହେଇଛି, 500 କୋଟି ଟଙ୍କା ବରାଦ ହେଇଛି ଖୋର୍ଦ୍ଧା ବଲାଙ୍ଗୀର ପାଇଁ।
ଓକେ ଓକେ,
ଏଇଟା ଆମ ଚିଠି ନୁହେଁ, ଆପଣ ଚିଠି ଆସିବ, ଚିଠି ମଧ୍ୟ ଦେଖିବେ।
ହଁ,
ମୁଁ ଗୋଟିଏ କଥା କହିବି ସୁଧାଂଶୁ ବାବୁ, ଇଏ ସବୁ ଯୋଉ ନାହିଁ ନା, ପ୍ରଥମ କଥା ତ ହେଉଛି ଆପଣ ଦେଖିବେ ଆଗେ ଯେତେବେଳେ ଗୋଟେ ବଜେଟ୍ ଡିସ୍କସନ୍ ହେଉଥିଲା ପାର୍ଲାମେଣ୍ଟରେ, ରେଳ ପାଇଁ ଗୋଟେ ସ୍ୱତନ୍ତ୍ର ବଜେଟ୍ ଉପସ୍ଥାପନା ହେଉଥିଲା, ସୋ that ଆମେ ଜାଣିପାରୁଥିଲୁ, ଆମେ ନୁହେଁ ସମଗ୍ର ଭାରତବର୍ଷର ଅଲଗା ରାଜ୍ୟ ମଧ୍ୟ ଜାଣିପାରୁଥିଲେ ଯେ ରେଳ ପାଇଁ କ'ଣ ପ୍ରୋଭିଜନ, କେଉଁ ଷ୍ଟେଟକୁ କ'ଣ ଦିଆହେଲା।
ଓକେ, ହଁ ହଁ ହଁ
ଯିଏ ବଜେଟ୍ ଯେଉଁ ଅର୍ଥମନ୍ତ୍ରୀ ଉପସ୍ଥାପନା କରନ୍ତି ସେତେବେଳେ ସିଏ ପୁରା ମାନେ ସବୁଯାକ ପଢ଼ନ୍ତି ଏବଂ କେଉଁ ପ୍ରୋଜେକ୍ଟରେ କ'ଣ ଦିଆହେଲା ସବୁଯାକ କରନ୍ତି, ସୋ that ଆମେ ସେଠି କ୍ଲିଅର ହେଇପାରୁଥିଲୁ।
ହଁ ହଁ,
କିନ୍ତୁ ଯେବେଠାରୁ ଯେ ମର୍ଜ ହେଇଗଲାଣି ୟୁନିୟନ ବଜେଟ୍ ସାଙ୍ଗରେ ରେଳ ବଜେଟ୍, ସେତେବେଳେ କୋଉଠି ନା କୋଉଠି ଗୋଟେ ମାନେ ହେଜି ବ୍ଲର ପିକ୍ଚର ଯେତେବେଳେ ଆଲୋଚନା ହେଉଛି ବଜେଟରେ ରେଳ ଉପରେ କୌଣସି ମାନେ କୌଣସି ଡିସ୍କସନ ସମୟରେ ଯେତେବେଳେ ଆପଣଙ୍କର ବଜେଟ ଉପସ୍ଥାପନା ହେଉଛି, ପର୍ଟିକୁଲାରଲି ରେଲୱେ ଉପରେ ସେମିତି କୌଣସି ପ୍ରକାର ତଥ୍ୟ ଆସୁନାହିଁ, ଯୋଉଥିପାଇଁ କି ଆଜ୍ଞା ଇଏ ପ୍ରକାର ସବୁ ଜିନିଷ ଉଝ୍ୟ ରହୁଛି ଏବଂ ଲୋକ ଜାଣିଲା ବେଳକୁ ସେ ମାନେ ଯେତେବେଳେ ଆପଣ ଜାଣିବେ ଚିଠି ଆସିବ, ସେ ଚିଠି ଆସିଲା ବେଳକୁ ଜାଣିଲା ବେଳକୁ ଇଏ ଯାଇକି ମେଣ୍ଢା ଯାଇକି ମଙ୍ଗଳପୁର ହେଇଯାଇଥିବ।
ସାଧାରଣ ବଜେଟ୍ ସହ ରେଳ ବଜେଟଟା। ହଁ ଜି, ମୋ ସହିତ ଅଛନ୍ତି ସୁକାନ୍ତ ପାଣିଗ୍ରାହୀ ଅଛନ୍ତି, ରାଜ୍ୟ ବିଜେପି ନେତା। ତ ପାଣିଗ୍ରାହୀ, ବାସ୍ତବରେ ଯେଉଁ ଦ୍ୱନ୍ଦ୍ୱ ଉପୁଜୁଛି, ବାସ୍ତବରେ ଆପଣଙ୍କ ହିସାବରେ କେତେ କୋଟି ମିଳିବ ଓଡ଼ିଶାକୁ ଏ ରେଳ ବଜେଟରେ?
ଦ୍ଵନ୍ଦରେ ରେଳ ବଜେଟ ଯୋଉ ବିଷୟ ଅଛି, ଇଏ ଯେହେତୁ ତଥ୍ୟ ବିଭିନ୍ନ ପ୍ରକାରର ବିଭିନ୍ନ ଦଳ ତରଫରୁ ବିଭିନ୍ନ କଥା ଆସିଛି, କିନ୍ତୁ ସରକାର ହଁ ଆସିଛି।
ନାଇଁ, ଆପଣଙ୍କ ଦଳ ତରଫରୁ ଆସିଛି, ସରକାରଙ୍କ ତରଫରୁ ହିଁ କହିଛନ୍ତି।
ପ୍ରଥମେ ଯୋଉ କଥା ପୀୟୁଷ ଗୋଏଲଜୀ କହିଥିଲେ, ତାପରେ ଯୋଉ ଡିଟେଲ ବଜେଟ ଆସିଛି ମୋ ପାଖରେ ଏଠି ଅଛି।
ହଁ ହଁ
ଇଏ 6995 କୋଟି ଟଙ୍କାର ଟୋଟାଲ ସବୁ ଇନଫ୍ରାଷ୍ଟ୍ରକ୍ଚରଠୁ ଆରମ୍ଭ କରି ସବୁ କଥା ଏ ବର୍ଷର ପ୍ରାବଧାନ।
ହଁ
ବା ଯୋଉ ଭଉଣୀ କହିଲେ ପୂର୍ବ ବର୍ଷର ବକେୟା ଏଥିରେ ଯୋଡ଼ା ହେଇଛି, ଏମିତି ନୁହେଁ। ସେଟା ତ ଅନଗୋଇଂ ପ୍ରୋଜେକ୍ଟରେ 62,000 କୋଟି ଟଙ୍କାରେ ଆପଣ 39ଟା ପ୍ରୋଜେକ୍ଟ, ଏଟା ଅନଗୋଇଂ ପ୍ରୋଜେକ୍ଟ।
ଓକେ,
ଏ ବର୍ଷର ଯୋଉ ବିଭିନ୍ନ ପ୍ରାବଧାନ କରାହେଇଛି, ନୂଆ ରେଳ ଲାଇନ୍ଠୁ ଆରମ୍ଭ କରି ଯୋଉ 1300 କେତେ କୋଟି ଟଙ୍କା ସବୁ ଅଛି, ଆପଣ ଇଲେକ୍ଟ୍ରିଫିକେସନରେ କ'ଣ ସବୁ କଥା ବାଇଫର୍କେଟ୍ କରିକି ଏଥିରେ ପୁରା ଆସିଛି।
ହଁ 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 ହୁଁ
ଯୋଉଟା ରେଳ ମନ୍ତ୍ରଣାଳୟର ବଜେଟ୍, ସେଟା ପ୍ରଥମେ ଯୋଉଟା କେବଳ କିଛି କଥା ରହୁଛି, ଯେମିତି ଇଷ୍ଟ କୋଷ୍ଟ ରେଲୱେର ଯୋଉ ଇଷ୍ଟର୍ଣ୍ଣ କରିଡର କଥା କୁହାହେଉଛି, ସେଇଟା ସେଥିରେ ଆଡ୍ ହେଇନଥିଲା, ଯୋଉ କାରଣରୁ ବର୍ତ୍ତମାନ ଯୋଉ ଟୋଟାଲ ପିକ୍ଚର ଆସୁଛି 6995 କୋଟି 58 ଲକ୍ଷ ଟଙ୍କାର ପୂର୍ଣ୍ଣାଙ୍ଗ ବଜେଟ୍ ଯୋଉ ପ୍ରାବଧାନ, ସେଇଟା ଏଥିରେ ପୁରା ପ୍ରତିଫଳିତ ହେଇଛି ଏବଂ ସେଇଟା ବର୍ତ୍ତମାନ ଆମ ପାଖରେ ଉପଲବ୍ଧ ଅଛି ସମଗ୍ର ଓଡ଼ିଶା ପାଇଁ।
ହୁଁ ହୁଁ ହଁ ହଁ।
ଯୋଉ କଥା ପ୍ରଥମରୁ ନରେନ୍ଦ୍ର ଦେଖୁନ୍,
ତାହେଲେ ଆପଣଙ୍କ କହିବା କଥା ହେଉଛି 6995.58 କୋଟି ଟଙ୍କା ମଞ୍ଜୁରୀ ହୋଇଛି ଓଡ଼ିଶା ପାଇଁ। କିନ୍ତୁ ଆପଣ ଯଦି ଦେଖିବେ ଇଷ୍ଟ କୋଷ୍ଟ ରେଲୱେର ଯେଉଁ ଆସିଛି ପ୍ରେସ୍ ରିଲିଜଟି, ଯେଉଁ କଥା ଆପଣ କହିଲେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଏକୁ ମିଶା ଯାଇନାହିଁ ଏଥିରେ, କିନ୍ତୁ ଯାହା ରହିଛି press release, total budget outlay for development of infrastructure and safety related work for Odisha 5528 କୋଟି 2021-22 ପାଇଁ।
ପ୍ରଥମେ ସେଇଟା ହିଁ, ହଁ ସେଇଟା ପ୍ରଥମେ ଯୋଉଟା ଇଷ୍ଟ କୋଷ୍ଟ ରେଲୱେ ଦେଇଛି ସେଇଟା ହିଁ ପ୍ରଥମେ ଯୋଉ ପୀୟୁଷ ଗୋଏଲଜୀଙ୍କ କଥା କହୁଛନ୍ତି ସେଇଟା ଆସିଥିଲା।
ନାଇଁ ଶୁଣନ୍ତୁ, ଏଇଟା ଏଥିରେ ସବୁ କିଛି ରହିଛି। 5528 କୋଟିର କଥା କୁହାଯାଇଛି, 6995 କୋଟିର କଥା ମଧ୍ୟ କୁହାଯାଇଛି, କିନ୍ତୁ ବଜେଟରେ ପ୍ରାବଧାନ କରାଯାଇଛି 5528 କୋଟି ଟଙ୍କା।
ହଁ, ନାଇଁ, 6995 କୋଟି 58 ଲକ୍ଷ ଟଙ୍କା ବଜେଟରେ ପ୍ରାବଧାନ ହେଇଛି।
ହଁ
କୋଉ ହେଡ୍ରେ କ'ଣ ହେଇଛି ସବୁ ଡିଟେଲ ଲିଷ୍ଟ ଅଛି, ଆପଣ ବି ଦେଖିପାରିବେ।
ହଁ, ମୁଁ ସେ ଲିଷ୍ଟ ପାଖକୁ ଯିବି, ଆଉ ଟିକେ ସମୟ ପରେ ଯିବି। ପ୍ରଶାନ୍ତ ଶତପଥୀ ମୋ ସହିତ ଅଛନ୍ତି, ପ୍ରଦେଶ କଂଗ୍ରେସର ମୁଖପାତ୍ର। ଶତପଥୀ, ବାସ୍ତବରେ କେତେ ଟଙ୍କା ଓଡ଼ିଶାକୁ ମିଳିଛି ଆପଣଙ୍କ ହିସାବରେ?
ନାଇଁ, କେତେ ମିଳିଛି ସେଇଟା ତ ବର୍ତ୍ତମାନ ଗୋଟେ ଆପଣଙ୍କର ଗୋଲକ ଧନ୍ଦା ହେଇକି ରହିଗଲାଣି।
ହଁ
କଥା ହେଉଛି, ଆଗରୁ ଯେତେବେଳେ ସ୍ପେଶାଲ ରେଲ ବଜେଟ୍ ଆସୁଥିଲା, ଯେଉଁ ପୂର୍ବସୂରୀମାନେ ଆମର ଯେଉଁମାନେ ରେଲ ବଜେଟ୍ ଆଗରୁ ୟୁନିୟନ ବଜେଟ୍ ଠାରୁ ଅଲଗା କରିକି କରୁଥିଲେ, ତାଙ୍କର କରିବାର କିଛି ଇଣ୍ଟେନସନ୍ ଥିଲା ଯେ ଗୋଟେ ଦେଶବାସୀଙ୍କ ପାଖରେ ରେଲୱେ ପ୍ରୋଜେକ୍ଟକୁ ନେଇକରି ଗୋଟେ କ୍ଲିୟର ପିକ୍ଚରଟେ ଯିବା ଦରକାର, ଆଉ ପ୍ରତ୍ୟେକ ରାଜ୍ୟ ବି ଜାଣିପାରିବେ ଯେ ତାଙ୍କ ରାଜ୍ୟର ଅନଗୋଇଂ ପ୍ରୋଜେକ୍ଟ ପାଇଁ କେତେ ଆଲଟମେଣ୍ଟ ହେଲା, ନୂଆ ଟ୍ରେନ୍ କ'ଣ ଚାଲିଲା ଏବଂ ଆଉ ନୂଆ ପ୍ରୋଜେକ୍ଟ କ'ଣ ସାଙ୍କସନ୍ ହେଉଛି, କେଉଁ ଲାଇନ୍ ଡବଲ କରିବା, କେଉଁଟାକୁ ବ୍ରଡଗଜରେ ଆପଣ କନଭର୍ଟ କରିବେ, ଏସବୁ ଜିନିଷର ଗୋଟେ ପିକ୍ଚର ଆସୁଥିଲା।
ହଁ ହଁ
ତାପରେ ଆମର ୟୁନିୟନ ବଜେଟ୍ ଆସେ। ଯେବେଠାରୁ ଆମର ଏନଡିଏ ସରକାର ଆସିଲା ପରେ, ଅରୁଣ ଜେଟଲୀ ଯେତେବେଳେ ଆମର ଅର୍ଥମନ୍ତ୍ରୀ ଥିଲେ, ସେ ଯେତେବେଳେ ଆମର ମର୍ଜ କରାଇଦେଲେ ଆମର ଏଇ ରେଲୱେ ବଜେଟ୍ ୟୁନିୟନ ବଜେଟ୍ରେ, ତାପରେ ଆପଣ ଦେଖନ୍ତୁ ପାର୍ଲାମେଣ୍ଟରେ ଯେଉଁ ବଜେଟାରୀ ସ୍ପିଚ୍ ଆସୁଛି, ସେ ସ୍ପିଚ୍ଟା ବେସିକାଲି ଆମର ୟୁନିୟନ ବଜେଟ୍ର କୁ ନେଇକି ଆଲୋଚନା ହେଉଛି। ଆମେ ତ ଆଉ ରେଲୱେ ବଜେଟ୍ ଉପରେ କିଛି ଡିସ୍କସନ୍ ହେଉନାହିଁ କି ତା ବିଷୟରେ କିଛି ଜାଣିବା ପାଇଁ ବି ସମୟ ନାହିଁ।
ହଁ,
1 ତାରିଖ ଦିନ ବଜେଟ୍ ଆସିଲା, ସେଇଦିନ ତ ରେଲ ବଜେଟ୍ ବି ତାର ସହିତ ଆସିଛି। ଆଜି 4 ତାରିଖରେ ଆମେ ଡିସ୍କସନ୍ କରୁଛେ ଯେ ରେଲ ବଜେଟ୍ର କାହାକୁ କେତେ ଆଲଟମେଣ୍ଟ ହେଲା। ହୁଏତ ଖାଲି ଓଡ଼ିଶା ନୁହେଁ, ସମଗ୍ର ଭାରତ ବର୍ଷରେ ଯେତେ ରାଜ୍ୟ ଅଛନ୍ତି ସମସ୍ତେ ଆଜି ଡିବେଟ୍ କରୁଥିବେ ଯେ ଆମ ରାଜ୍ୟ ପାଇଲା କେତେ, ହରାଇଲା କେତେ, ଆଉ ଆକ୍ଚୁଆଲି ଫ୍ୟାକ୍ଟ ଆଣ୍ଡ ଫିଗର କ'ଣ।
ଅନ୍ୟ ରାଜ୍ୟ? ଓକେ,
ତେଣୁକରି ଏଇ ଜିନିଷଟା ହେଇଛି ସେଇଥିପାଇଁ ଯେ କିଛି ତାକୁ ଟିକେ ଗୋଲଗାଲ ଘୁରେଇ ହେବ। ଦ୍ୱିତୀୟ କଥା ହେଲା ବଜେଟାରୀ ଆଲୋକେସନ୍, ଯେଉଁ କଥା ବିଜେପି କହୁଥିଲେ ଯେ ବଜେଟାରୀ ଆଲୋକେସନ୍ ଆପଣ କରୁଛନ୍ତି, କିନ୍ତୁ ଗୋଟେ ଜିନିଷ ଆମେ ବୁଝିବା ଦରକାର। ସପୋଜ ଆଜି ଗୋଟିଏ ପ୍ରୋଜେକ୍ଟକୁ ଆପଣ 300 କୋଟି ଟଙ୍କା ସାଙ୍କସନ୍ କଲେ, ଏ ବର୍ଷ ଆପଣ 300 କୋଟି ଟଙ୍କା ସାଙ୍କସନ୍ କଲେ, ସେ ପ୍ରୋଜେକ୍ଟ ଯଦି ଯେଉଁ ଫାଇନାନ୍ସିଆଲ ଇୟର ପାଇଁ ଆପଣ 300 କୋଟି ସାଙ୍କସନ୍ କଲେ, ଯଦି ଆଲଟମେଣ୍ଟ ହେଲା 100 କୋଟି ଟଙ୍କା, ତାହେଲେ 200 କୋଟି ଟଙ୍କା ୟୁଜ୍ ହେଲା ନାହିଁ।
ହଁ,
ନେକ୍ସଟକୁ ଯେତେବେଳେ ଆପଣ ଆଉ 200 କୋଟି ଟଙ୍କା ଆଲଟମେଣ୍ଟ କରୁଛନ୍ତି, ତାମାନେ ଆପଣ କିଛି ନୂଆ ଆଡ଼ିସନ୍ କଲେନି, ଆପଣ ସେଇ 200 କୋଟି ଟଙ୍କା ଯେଉଁ ପୁରୁଣା ବର୍ଷରେ ଦେଇନଥିଲେ, ତା ପୂର୍ବ ବର୍ଷରେ ବା ତା ବିଗତ ବର୍ଷରେ, ସେଇଟାକୁ ହିଁ ଆଲଟମେଣ୍ଟ କଲେ।
ଓକେ, ପଇସାଟାକୁ ସେ ଯୋଡ଼ିଦେଲେ। ହଁ, ଓକେ,
ଏଇଟା ସାଧାରଣ ଲୋକ ବୁଝିପାରନ୍ତିନି। ଆମକୁ କୁହାଯାଏ ଯେ ଆମେ 5000 କୋଟି, 7000 କୋଟି ଅନ୍ୟ ସରକାର ଦେଉନଥିଲା, ଆମେ ଦେଇଦେଲୁ।
ଯାହାକୁ ହିସାବ କରି ବିଜେଡି କହୁଛି କି 4500 କୋଟି ଆମକୁ ବାସ୍ତବରେ ମିଳୁଛି।
ସେ ତ 6 ବର୍ଷରେ କହୁଛନ୍ତି 29,000 କୋଟି ଟଙ୍କା ଦେଇଛନ୍ତି ବୋଲି, କିନ୍ତୁ ମୋ ପାଖରେ ପୁରା ଡିଟେଲ ହିସାବ ଅଛି ଯେ 29,000 କୋଟି ଟଙ୍କାରୁ ତାଙ୍କର ଯଦି ଖର୍ଚ୍ଚ ଉପରକୁ ଆପଣ ପଳେଇ ଆସିବେ, ବୋଧେ 10-11 ହଜାର କୋଟି ଟଙ୍କାର ଖର୍ଚ୍ଚ ହୋଇଥିବ, ବାକି ପଇସା ୟୁଟିଲାଇଜେସନ୍ ହେଇନାହିଁ।
ଓକେ, ହଁ, ଓକେ।
ଆଉ ଯଦି ଆପଣ ବିଜେପିର ସାଂସଦଙ୍କ କଥାକୁ ନେଇକି ଯିବେ, ମାନେ ସରି ଟୁ ସେ, ପୂର୍ବତନ ସାଂସଦ ଯିଏ ବିଜୁ ଜନତା ଦଳରେ ଥିଲେ ଏବଂ ବର୍ତ୍ତମାନ ବିଜେପିରେ ଅଛନ୍ତି ଆମର ବଳଭଦ୍ର ମାଝୀ, ଯିଏ ନବରଙ୍ଗପୁର ସାଂସଦ ଥିଲେ, ସେ ଜଣେ ରେଲୱେର ଜଣେ ଅଫିସର ବି ସିଏ, ତାଙ୍କର ଯେଉଁ ଆର୍ଟିକଲଟି ସେ ଲେଖିଥିଲେ, ସିଏ ସେଇଥିରେ ଯେଉଁ ଡିଟେଲ୍ସ ଦେଖେଇଛନ୍ତି ଯେ ଆକ୍ଚୁଆଲି ବ୍ୟୟବରାଦ କେତେ ହୁଏ, ଖର୍ଚ୍ଚ କେତେ ହୁଏ, ସେଇଥିରୁ ଆପଣ ଗୋଟେ କ୍ଲିୟର ପିକ୍ଚର ପାଇଯିବେ।
ସମାଜରେ ଗୋଟେ ଆର୍ଟିକଲ ଲେଖିଥିଲେ 2020ରେ,
ଆମକୁ କିଛି କହିବା ଆବଶ୍ୟକତା ନାହିଁ। ଆପଣ ଆଜି ଖୋର୍ଦ୍ଧା ବଲାଙ୍ଗୀର, ମୁଁ ଖାଲି କହିଦେଉଛି ସବୁ, ଗୋଟେ ଖୋର୍ଦ୍ଧା ବଲାଙ୍ଗୀର ପାଇଁ ଆପଣ ଆଜି 1000 କୋଟି ଟଙ୍କା ଦେଲେ ବୋଲି ଆପଣ ଘୋଷଣା କରୁଛନ୍ତି।
ମୋର କହିବା କଥା ହେଉଛି ଗୋଟେ, ହଁ ହଁ
ତର୍ଜମା କରାଯିବ ଯେତେବେଳେ ଓଡ଼ିଶାର ଜଣେ ମନ୍ତ୍ରୀ କହୁଛନ୍ତି ଯେ ନାଇଁ, ସେଟା 1000 କୋଟି ନୁହଁ, 500 କୋଟି, ତା ଉପରେ କାହିଁକି ସେ 500 କୋଟି କହୁଛନ୍ତି ତାପରେ ବି ଆଲୋଚନା ହେବାର ଆବଶ୍ୟକତା ଅଛି।
450 କୋଟି,
ତେବେ ଧରନ୍ତୁ ସେ 1000 କୋଟି ହେଲା, ସେଇ ଗୋଟିଏ ପ୍ରୋଜେକ୍ଟକୁ ଛାଡ଼ିଦେଲେ ଆଉ ଯାହା
ହଁ,
4500,
ରହିଲା ପ୍ରୋଜେକ୍ଟ ଠିକ୍ ଅଛି, ତାକୁ ଆମେ welcome କରୁଛୁ। ଆପଣ ଗୋଟେ ଏତେ ଦିନର 30 ବର୍ଷର ପ୍ରୋଜେକ୍ଟ ହେଇପାରୁନଥିଲା, ତାକୁ ଆପଣ ଅଧିକା ଟଙ୍କା ବ୍ୟୟବରାଦ କଲେ, ସେ ପ୍ରୋଜେକ୍ଟଟା ଗୋଟେ କମ୍ପ୍ଲିଟ୍ ହେବ, ଆମେ ସମସ୍ତେ ଖୁସି।
ଓକେ,
କିନ୍ତୁ ତା ବାହାରେ ଯେଉଁ ପ୍ରୋଜେକ୍ଟ ଗୁଡ଼ିକ ରହିଗଲା, ଆପଣ ଦେଖିବେ 7ଟି ଏଭଳି ପ୍ରୋଜେକ୍ଟ ଅଛି ଯେଉଁଗୁଡ଼ିକ ପଛୁଆ।
ମୁଁ ସେ ପ୍ରୋଜେକ୍ଟ ଦିଗକୁ ଯିବ, କିନ୍ତୁ ଆପଣ କହିବା କଥା ଇଏ ସବୁ ସଂଖ୍ୟାର ଖେଳ ନା ବାସ୍ତବରେ ଆମକୁ ମିଳିବ କିଛି ଅର୍ଥ?
ଦେଖନ୍ତୁ, ଇଏ ଗୋଟିଏ ସଂଖ୍ୟାର ଖେଳ।
ଓକେ,
ଆପଣ ଯଦି ମାନେ ରେଲୱେରୁ ଡାଟା ବି ଆପଣ ବାହାର କରନ୍ତୁ, 5000 କୋଟିର ଆଲୋକେସନ୍ ଖର୍ଚ୍ଚ ହେଇଛି କେତେ,
କିନ୍ତୁ ଦୁଇ କେନ୍ଦ୍ରମନ୍ତ୍ରୀଙ୍କର ଅନ୍ୟ ଅନ୍ୟ କଥା।
ମୁଁ ଖାଲି ଗୋଟିଏ ଉଦାହରଣ ଦେଇଦେଉଛି। ଆପଣ ଏଇ ନିକଟ ଅତୀତରେ ଯାହା ହେଇଛି ଆପଣଙ୍କର ମନେ ଥିବ, ଆଉ ଦର୍ଶକମାନେ ବି ମନେ ରଖିଥିବେ। ଗତ ବର୍ଷ ଯେଉଁ ବଜେଟ୍ ଆସିଥିଲା, ସେ ବଜେଟ୍ରେ ଆମର ଗୋଟେ ବ୍ୟବସ୍ଥା କରାହେଇଥିଲା ଯେ ଆମର ସମ୍ବଲପୁର ଭାୟା ଫୁଲବାଣୀ ହେଇକି ଗୋପାଳପୁର ପାଇଁ ଗୋଟେ ରେଲୱେ ଲାଇନ୍ ହେବ, ନୂଆ ରେଲୱେ ଲାଇନ୍।
ହଁ
ତାର କଷ୍ଟ କେତେ ଜାଣିଛନ୍ତି ନା? ପ୍ରୋଜେକ୍ଟ କଷ୍ଟ 2957 କୋଟି ଟଙ୍କା, ପାଖାପାଖି 3000 କୋଟି ଟଙ୍କାର ପ୍ରୋଜେକ୍ଟ କଷ୍ଟ।
ହଁ ହଁ
ଆପଣ ଦେଖନ୍ତୁ, ଗତ ଥର କେବଳ ଟୋକନ ମନି, ଏଥର 1000 ଟଙ୍କା ଟୋକନ ମନିରେ ସେ ପ୍ରୋଜେକ୍ଟ ରହିଗଲା।
1000 ଟଙ୍କା, 1000 ଟଙ୍କା ଟୋକନ ମନି,
ହଁ
ତ 3000 କୋଟି ଟଙ୍କାର ପ୍ରୋଜେକ୍ଟ ପାଇଁ ଆପଣ ଯଦି ଏଇ ଭିତରେ 1000 ଟଙ୍କା ଟୋକନ ମନି ରଖିଦେଲେ, ତାହେଲେ ଆପଣ କେମିତି ଆପଣ କରିବେ?
1000 ଟଙ୍କା ଟୋକନ ମନି।
ଆପଣ କିନ୍ତୁ ଗତ ବର୍ଷ କହୁଥିଲେ ଯେ ଆମର ଯେଉଁ 5000 6000 କୋଟି, ନାଇଁ ସୁଧାଂଶୁ ବାବୁ, ଭାଇଟାଲ ପଏଣ୍ଟଟା ନାଇଁ, ହଁ ନାଇଁ, ସେଇଟା କଥା ତ ଆସିବା।
ହଁ, କେବଳ ସେ ଗୋଟିଏ ନୁହଁ, ଆପଣ ଦେଖିବେ ନୂଆପଡ଼ା ଗୁଣପୁରରେ 1000 ଟଙ୍କା ଦିଆଯାଇଛି।
ମୁଁ କାହିଁ କହୁଥିଲି, ଗତ ବର୍ଷ ଭାରତୀୟ ଜନତା ପାର୍ଟି ତରଫରୁ ଦାବି କରାଯାଉଥିଲା ଯେ ଆମେ ଯେଉଁ 6000 କୋଟି ଗତ ବର୍ଷ ବି ଦେଲୁ କି 5000 କୋଟି ଦେଲେ, ତା ଭିତରେ ତ 3000 କୋଟି ଇନକ୍ଲୁଡେଡ୍ ହେଇକି ଥିଲା ନା।
ହଁ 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 ହଁ,
ତ ଏବେ 3000 କୋଟି ତ କିଛି ହେଲାନି, ଆପଣ ମାଇନସ୍ କରିଦିଅନ୍ତୁ କେତେ ହେଲା। ଏଇ ହେଉଛି ତାଙ୍କର ସଂଖ୍ୟାର ଖେଳ।
ସେ ମୁଁ ଏଠି ସୁଧାଂଶୁ ବାବୁ କ୍ଲାରିଫାଏ କରିବି, ସେ ଯେଉଁ ଫୁଲବାଣୀ ରୋଡ଼ କଥା କହିଲେ 2957 କୋଟି ଟଙ୍କାର, ସେଟା ନୀତି ଆୟୋଗର ମାନେ ଆପ୍ରୁଭାଲ ପରେ ହିଁ ଦିଆଯିବ ବୋଲି ସେଟା ବଜେଟ୍ ଆକଳନ କରାହେଇଛି, ସେଟା ଦିଆହେଇନି।
ସୁତ ପାଣିଗ୍ରାହୀ। ହଁ ହଁ
ସେଟା ଗତ ବର୍ଷ ବି ଟୋକନ ମନି ଦିଆଯାଇଥିଲା। ଏବେ ତାମାନେ ଏଇଟା ଆପ୍ରୁଭଡ, ବର୍ତ୍ତମାନ ଏଇଟା ଆଗକୁ ଚାଲିବ। ଏ ବର୍ଷ ପୁରୁଣା ଲାଇନ୍ ଯେତେ ଅଛି ଆମର ଓଡ଼ିଶାରେ ତାର କମ୍ପ୍ଲିସନ୍ ପାଇଁ ଗୁରୁତ୍ୱ ଦିଆହେଇଛି ଏବଂ ଯେଉଁ ନୂଆ ଲାଇନ୍ ପାଇଁ ନୂଆ ଲାଇନ୍ର ରାଜ୍ୟ ସରକାର ପ୍ରାବଧାନ ପାଇଁ କହିଥିଲେ, ଯେହେତୁ ଯେତିକି ବଜେଟ୍ ଦେବା କଥା ତା ଭିତରେ ପ୍ରାବଧାନ କରିକି ନୂଆ ଲାଇନ୍ ପାଇଁ କେନ୍ଦ୍ର ସରକାର ଗୁରୁତ୍ୱ ଦେଲେ ଯେ ପୁରୁଣା ଲାଇନ୍ କିନ୍ତୁ କମ୍ପ୍ଲିଟ୍ କରିବା। ଆମେ କେବଳ ଯଦି ପୁରୁଣା କଥାକୁ କମ୍ପ୍ଲିଟ୍ ନ କରିକି ନୂଆ ନୂଆ ଯୋଜନା କରିଦେବା, ତାର କିଛି ମାନେ ଅଛି କି? ମୁଁ ସେଇଠି ଗୁରୁତ୍ୱ ସେଇଟା ଦେଉଛି।
ନା, ଏଇଠି ଟିକେ ଖାଲି କହିବି।
ଦ୍ୱିତୀୟ କଥା, ଯେଉଁ କଥା କହିଲେ ସେ ଯେ ଏଇଟା ହେଉଛି ଗୋଟେ ସଂଖ୍ୟାର ଖେଳ, ତାହେଲେ ସଂଖ୍ୟାର ଖେଳ ମୁଁ ଆପଣଙ୍କୁ କହୁଛି, ସିଏ 10 ବର୍ଷ ଭିତରେ ମାତ୍ର 4232 କୋଟି ଟଙ୍କା ବଜେଟ୍ ପ୍ରାବଧାନ କଂଗ୍ରେସ ପିରିୟଡ଼ରେ ହେଇଥିଲା। 10 ବର୍ଷରେ ଆଭରେଜ କେତେ ପଡ଼ିଲା?
ଓକେ,
432 କୋଟି ଟଙ୍କା। ସେ ଦିଅନ୍ତୁ, ଖର୍ଚ୍ଚ ହଉ ନ ହଉ, ମୁଁ ସେ ପଏଣ୍ଟକୁ ଯାଉନି, କିନ୍ତୁ 29,112 କୋଟି ଟଙ୍କା ଯୋଉଥିରୁ 11,000 କୋଟି ଟଙ୍କା ଖର୍ଚ୍ଚ ହେଇଛି ବୋଲି କହୁଛନ୍ତି, ସେଇଟା ଯଦି ବି ସତ ହୁଏ ତାହେଲେ ବି ତାଙ୍କ ବଜେଟାରୀ ପ୍ରୋଭିଜନଠୁ ବର୍ତ୍ତମାନ ରେଲୱେ ପାଇଁ କେନ୍ଦ୍ର ସରକାର ଗୁରୁତ୍ୱ ଦେଇଛି ନା ନାହିଁ, ଏଇଟା ଜନସାଧାରଣ ଉପଲବ୍ଧି କରିବେ। ନଈ ନ ଦେଖୁଣୁ ନଙ୍ଗଳା ହେଇକିରି ଆଗୁଆ ବଜେଟର ପୁରା ପୂର୍ଣ୍ଣାଙ୍ଗ ରୂପ ଏବେ ସୁଦ୍ଧା ବି ଯଦି ବି ଆପଣ କହୁଛନ୍ତି ଦ୍ଵନ୍ଦରେ ମୁଁ ରାଜି, ଏ ପୂର୍ବ କେତେ ଟଙ୍କା ଆସିଛି, କ'ଣ ଆସିଛି, ବଜେଟରେ କ'ଣ ଅଛି ନ ଜାଣିକି ପ୍ରଥମରୁ ପଦ୍ମନାଭ ବାବୁ ଯେଉଁଭଳି ଷ୍ଟେଟମେଣ୍ଟ ଦେଲେ, ଗୋଟେ ରେସ୍ପନ୍ସିବୁଲ ପୋଜିସନରେ ଅଛନ୍ତି ଷ୍ଟେଟ୍, ହଁ ଷ୍ଟେଟ୍ ନାଇଁ, ଷ୍ଟେଟ୍ର ସେ ଟ୍ରାନ୍ସପୋର୍ଟ ମିନିଷ୍ଟର, ତାଙ୍କ ଅଣ୍ଡରରେ ରେଲୱେରେ କାମ ହେଉଛି।
ହଁ ହଁ, 4500 କୋଟି ଏବେ ବି ବିଜେଡି ସେୟା କଥା କହୁଛି। ହଁ,
ମୁଁ ତ ପ୍ରଶ୍ନ ପଚାରିବି, ଯଦି ସେ କହୁଛନ୍ତି ପୂର୍ବ ପଇସା ଖୋର୍ଦ୍ଧା ବଲାଙ୍ଗୀରରେ ରହିଛି, କ'ଣ ପାଇଁ ରହିଛି? ସେଟା ରାଜ୍ୟ ସରକାର ଜମି ଅଧିଗ୍ରହଣ କରୁନାହାନ୍ତି, ତାଙ୍କ ନିଜ ଜିଲ୍ଲା ଯୋଉଠି ସିଏ ଆଗରୁ ଏମପି ଏବଂ ଏମପି ଥିଲେ, ବର୍ତ୍ତମାନ ଏମଏଲଏ ସୋନପୁରରେ ଜମି ଅଧିଗ୍ରହଣ ହେଉନି, ତା ପାଇଁ ଗୁରୁତ୍ୱ ଦିଅନ୍ତୁ। କନ୍ଧମାଳରେ ଜମି ଅଧିଗ୍ରହଣ ହେଉନି, ତା ପାଇଁ ଗୁରୁତ୍ୱ ଦିଅନ୍ତୁ। ବୌଦ୍ଧ ଜିଲ୍ଲା ତାଙ୍କର ପୁରୁଣା ଜିଲ୍ଲା, ବୌଦ୍ଧ କନ୍ଧମାଳ ଏକାଠି ଥିଲା, ତାର କେମିତି ଜମି ଅଧିଗ୍ରହଣ ହେବ ସେ କଥା ଗୁରୁତ୍ୱ ଦିଅନ୍ତୁ। ଆଇନ ଶୃଙ୍ଖଳା ପରିସ୍ଥିତିର କେମିତି ସମାଧାନ ହେବ ଗୁରୁତ୍ୱ ଦିଅନ୍ତୁ। ଯୋଉ ଯୋଉ ହଡଲ୍ସ ଆସୁଛି, ଟଙ୍କା କେନ୍ଦ୍ର ସରକାର ଦେଲା, ତାକୁ କାର୍ଯ୍ୟାନ୍ୱୟନ ନ କରିକି ପଇସା ଅଟକି ଗଲା। ଯୋଉ କଥା ପୂର୍ବତନ ସାଂସଦଙ୍କ କଥା କହୁଥିଲେ, ବଳଭଦ୍ର ବାବୁଙ୍କ କଥା କହୁଥିଲେ, ମୁଁ ଏବେ ତାଙ୍କ ସାଥିରେ ଫୋନରେ କଥା ହଉଥିଲି, ସେ ବି ସେଇ କଥା କହୁଥିଲେ ଯେ କାର୍ଯ୍ୟାନ୍ୱୟନ କାମଟା ପାର୍ଟଟା ରାଜ୍ୟ ଅଧିଗ୍ରହଣ ହେଉ, ଆଇନ ଶୃଙ୍ଖଳା ପରିସ୍ଥିତି ହେଉ, ଇଲେକ୍ଟ୍ରିଫିକେସନ ବି ଯେଉଁ ଟେକ୍ନିକାଲ ଡିଫିକଲ୍ଟିଜ ରହିଛି ତାକୁ ଦୂର କରିବା, ଏସବୁ କାମ ହେଉଛି ରାଜ୍ୟ ସରକାର। ତେଣୁ କେନ୍ଦ୍ର ସରକାର, ମୁଁ ଆପଣଙ୍କୁ ଗୋଟିଏ କଥା ଏଇଠି କହିଦେବି ଯେ ରାଜ୍ୟ ସରକାର ଆମକୁ 7200 କୋଟି ଟଙ୍କାର ମାଗିଥିଲେ କିଛି ନୂଆ ପ୍ରକଳ୍ପ ପାଇଁ, ଯେଉଁ ଅଧିକା ସେ ଆଶା କରୁଥିଲେ।
ହଁ ହଁ,
ଅଧିକା ଟଙ୍କାଟା ପୁରୁଣା ପ୍ରକଳ୍ପ ପାଇଁ ସମାଧାନ କରିବାକୁ ଦେଇକି ନୂଆ ପ୍ରକଳ୍ପକୁ ଉପେକ୍ଷା କରାଯାଇ ନାହିଁ। ନୂଆ ପ୍ରକଳ୍ପର ଟୋକନ ମନି ଦିଆହେଇଛି, ଅର୍ଥ ସେ ପ୍ରକଳ୍ପ ଆଗକୁ ହବ, ମନା କରାହେଇନି ସବୁଥିରେ।
3700 କୋଟି ମାଗିଥିଲେ। ଓକେ,
ଆଉ ସବୁଠୁ ବଡ଼ କଥା ହେଉଛି ଏଇ ଯେଉଁ ଓଡ଼ିଶାକୁ ପୂର୍ବ ଭାରତର ବିକାଶର ଦ୍ୱାର ହିସାବରେ
କିନ୍ତୁ ମୋତେ ଲାଗୁନି ଟୋକନଟା ବଜେଟ୍ ଆଉଟଲେର ଅଛି ବୋଲି।
ଆଉଟଲେ ଅଛି ନା, ଆଉଟଲେ ଅଛି ନା?
6995ରେ ଆସୁଛି।
ଆପଣ ଦେଖନ୍ତୁ, 6995ରେ ଅଛି,
ହଁ
ନା, ମୁଁ କହିବା ପାଇଁ ଚାହେଁ
6995ରେ ଅଛି, ପୁରା ଡିଟେଲ ଅଛି, କୋଉ କୋଉଥିରେ ଟୋକନ ମନି ବି ଦିଆହେଇଛି, ତେଣୁ ସବୁ କଥା ଅଛି।
ହଁ, ଟିକେ ଅଟକାଇବାକୁ ଚାହିଁବି, ଟିକେ ଅଟକାଇବାକୁ ଚାହିଁବି। ଶତପଥୀ ଶୁଣନ୍ତୁ।
ଗୋଟେ ଜିନିଷ ସୁକାନ୍ତ ଭାଇ କହିଲେ, ସେଇ କଥା ହିଁ ମୁଁ କହିବା ପାଇଁ ଚାହୁଁଥିଲି।
ହଁ,
ଯାହା ହଉ, ମୁଁ କହିବା ପୂର୍ବରୁ ସୁକାନ୍ତ ଭାଇ ଆଡ଼ମିଟ୍ କଲେ। ମୁଁ କହିବା କଥା, ଆଜି ଯେତେବେଳେ ଆପଣ ଆଡ଼ମିଟ୍ କରୁଛନ୍ତି, ଗତଥର ଆମେ ହିଁ ସେ କଥା କହୁଥିଲୁ ଯେ ଯେଉଁ ସମ୍ବଲପୁର ଭାୟା ଫୁଲବାଣୀ ହେଇକି ଗୋପାଳପୁର ଯେଉଁ ଯିବାର ପ୍ରୋଜେକ୍ଟଟା ଆପଣ ବ୍ୟବସ୍ଥା କଲେ, ଯେଉଁ 3000 ପାଖାପାଖି କୋଟି ଟଙ୍କାର ପ୍ରୋଜେକ୍ଟ ହେଲା, ତାକୁ ନୀତି ଆୟୋଗର ଆପ୍ରୁଭାଲ ଦରକାର। ସେଥିପାଇଁ ଗୋଟେ ଟୋକନ ମନି ଦେଲେ। ଏଥର ବି ସେଇ ଟୋକନ ମନିରେ ରହିଗଲା 1000 ଟଙ୍କାରେ। ଅର୍ଥାତ୍ ନୀତି ଆୟୋଗ ଆପ୍ରୁଭାଲ ଦେଇନାହାନ୍ତି, ପ୍ରୋଜେକ୍ଟ ଆଗକୁ ବଢ଼ିନାହିଁ।
ଦେଇନି ଠିକ
କିନ୍ତୁ ଗତଥର ବିଜେପିର ନେତାମାନେ ଓଡ଼ିଶା ସ୍ତରରେ ସମସ୍ତେ ଯେଉଁ 5000 6000 କୋଟିର କଥା କହୁଥିଲେ, ତା ଭିତରେ 3000 କୋଟିକି ବି ମିଶାଉଥିଲେ। ତ ଆମର ଯେଉଁ ଗତଥର 3000 କୋଟିକି ଆପଣ ମିଶାଇକି କହୁଥିଲେ, ଆମର ସେତିକି ବେଳେ ବି ଅବଜେକ୍ସନ ଥିଲା ଯେ ଏଇଟା ଯେତେବେଳେ ଆପ୍ରୁଭ୍ ହେଇନି, ନୀତି ଆୟୋଗ ଆପ୍ରୁଭାଲ ପାଇଁ ରହିଛି, ଆପଣ budgetary allocation is not execution, ଆମେ ଏଇଟା ବୁଝିବା ଦରକାର।
okay, ମାନେ କଲେ ବି ମିଳିପାରିବନି ପଇସା।
ହବନି ଏଇଭଳି
ହଁ
ପ୍ରାବଧାନ।
ଆହୁରି ଏଇଟା ଗୋଟିଏ ନୁହେଁ, ଆହୁରି ଏମିତି ଆଉ କେତୋଟି ପ୍ରୋଜେକ୍ଟ ବି ଅଛି ଯୋଉଟାକି ନୀତି ଆୟୋଗର ଆପ୍ରୁଭାଲ ହେଇନାହିଁ ବୋଲି ବା ଡେରି ହେଇଛି, ସେଥିପାଇଁ ଆମର ମାନେ ୱାର୍କ ପ୍ରୋସେସ ଆଗକୁ ଯାଇପାରୁନାହିଁ।
ହଁ, ଓକେ,
ତ ଆପଣ କିଭଳି ଗତ ବର୍ଷ କହୁଥିଲେ ଯେ ଆମେ 6000 କୋଟି ଦେଲୁ, 3000 କୋଟି ତ ଷ୍ଟେଟ୍ ଚାଲିଗଲା। ଏଇଟା ହେଉଛି କଥା। ଆମେ ସେଇ କଥା ହିଁ କହୁଛୁ, ଯୋଉଟା ଆପଣ ଦେଇଛନ୍ତି ତାକୁ ଆମେ ସ୍ୱାଗତ କରୁଛୁ।
ଏଇଟା ଯୋଉ ମୁଁ ଟିକେ କ୍ଲାରିଫାଇ କରୁଛି, ଆପଣ ଗତ ବର୍ଷର ବଜେଟ ଦେଖନ୍ତୁ, ଏଇ 2957 କୋଟି ମିଶିକିରି ସେଟା ହେଇନି।
ମୁଁ କହୁନାହିଁ ଯେ ଆପଣ ବଜେଟରେ
ଆପଣ ଭୁଲ କଥା କହୁଛନ୍ତି। ଆପଣ ଦେଖନ୍ତୁ, ପୂର୍ବ ବର୍ଷର ବଜେଟ କାଢ଼ନ୍ତୁ, ଏଇ ଯୋଉ 3000 କୋଟି ଟଙ୍କା ମିଶିଛି ବୋଲି ଆପଣ କହୁଛନ୍ତି, ସେଇଟା ନୁହେଁ। ଯୋଉ 5000 4300 କେତେ କୋଟି ସେଟା ମିଶି ନାହିଁ।
ସେଇଟା ଆମର ହିସାବ ଥିଲା, କିନ୍ତୁ ଆପଣଙ୍କ ଦଳର ନେତା ପୁରା
ଟିକେ ଶ୍ରୀମଦେବ,
ଆପଣ ତମେ 1300 କୋଟି ଟଙ୍କା କଥା ଦେଇଥିଲେ ଆପଣ, ସେଟା ମୋଟେ ନୁହେଁ।
ହିସାବ କରିକି କହୁଥିଲେ ଯେ 3000 କୋଟି ମିଶେଇକିରି।
ଆପଣ ମିଥ୍ୟା ତଥ୍ୟ ଉପସ୍ଥାପନ କରନ୍ତୁ ନାହିଁ ଦୟାକରି ପ୍ରଶାନ୍ତ ବାବୁ।
ବିଲକୁଲ ନୁହେଁ ଆଜ୍ଞା, ଆମେ ମିଥ୍ୟା ତଥ୍ୟ ଦଉନାହୁଁ।
ନାଇଁ, ଏଇ 3000 କୋଟି ଟଙ୍କା ମିଶିକି 4300 କୋଟି କଥା ଦିଆହେଇଛି,
କଥା ହେଉଛି ଯୋଉ କଥା ଆପଣ କହିନଥିଲେ, ହୁଏତ ଆପଣ
ଶ୍ରୀମଦେବ,
ଏଇଟା ନୁହେଁ। ଏଇଟା ଆପଣ ସମ୍ପୂର୍ଣ୍ଣ ମିଥ୍ୟା ତଥ୍ୟ।
କହିନଥିବେ, କିନ୍ତୁ ଆପଣଙ୍କ ପାର୍ଟିର ନେତା ଆଉ ଅନେକ ମୁଁ ଆଜ୍ଞା ଯାଇଛି ବୋଲି ତ କହୁଛି ଆପଣଙ୍କୁ ଆଜ୍ଞା, ମୁଁ ତ ସେଇ କଥା କହୁଛି ଆଜ୍ଞା, ମିଶିବ ନାହିଁ।
ଆପଣ ଠିକରେ ଦେଖନ୍ତୁ, ପୂର୍ବ ବର୍ଷର ରେଲ ବଜେଟକୁ ଯାଆନ୍ତୁ। ନାଇଁ, 3000 କୋଟି ଟଙ୍କା ମିଶିନି, ଆପଣ ଦେଖନ୍ତୁ ନିଜେ। ମୁଁ ତ ଜୋର ଦେଇ କହୁଛି ମିଶି ନାହିଁ। ସେଟା ନୀତି ଆୟୋଗ ଆପ୍ରୁଭାଲ ପରେ ସେଟା ଯାଇକି ମିଶିବ, ସେଟା ମିଶି ନାହିଁ।
ଆପଣ ମୋ କଥାଟା ବୁଝିପାରିଲେନି। ମୁଁ କହିବା କଥା ଆପଣଙ୍କୁ ଧନ୍ୟବାଦ ଯେ ଆପଣ ସତଟା ଆଡମିଟ୍ କରୁଛନ୍ତି, କିନ୍ତୁ ମୁଁ ତ ସେ ଓହୋ, ଆପଣ ଭାଇ ମୋ କଥାଟା ବୁଝିଲେନି।
ମୁଁ ସତ କ'ଣ, ମୁଁ ତ ଠିକ କଥା କହୁଛି। ଆପଣ କହୁଛନ୍ତି 3000 କୋଟି ଟଙ୍କା ମିଶିଛି, ଯୋଉଟା ଭୁଲ କଥା। ଆଡମିଟ୍ କ'ଣ କଲେ? ମୁଁ ତ ସତ କଥା କହୁଛି, ଆପଣ ଭୁଲ କଥା କହୁଛନ୍ତି।
ଆଜି ଆମେ ଏଇ କଥା ବର୍ଷେ ପରେ, ଆପଣ ବର୍ଷେ ପରେ ଆଡମିଟ୍ କଲେ, କିନ୍ତୁ ଗତ ବର୍ଷ ଆପଣ ମୋ କହିବା ଟିକେ, ମୁଁ କ'ଣ କହିବାକୁ ଚାହୁଁଛି ଆପଣ ଟିକେ ଶୁଣନ୍ତୁ, ଆପଣ ଟିକେ ଶୁଣି ଦିଅନ୍ତୁ ନା, ଟିକେ ନୀରବ ରୁହନ୍ତୁ, ଶୁଣନ୍ତୁ।
ବର୍ଷେ ପରେ କ'ଣ 3000 କୋଟି ଟଙ୍କା ମିଶିକିରି ସେ ବଜେଟରେ ନାହିଁ ଗତ ବର୍ଷ ବଜେଟରେ। ଆପଣ ସେଟା କହୁଥିଲେ ଉପସ୍ଥାପନା, ଆପଣ ଆଡମିଟ୍ କରନ୍ତୁ।
ଏଇ କଥାଟା ଆଜି ଯୋଉ କଥା ଆପଣ କହୁଛନ୍ତି, ଗତ ବର୍ଷ ଏକ୍ଜାକ୍ଟଲି ଯେତେବେଳେ ଆମେ ରେଲ ବଜେଟ୍ ନେଇକି ଡିସ୍କସନ କରୁଥିଲେ, ସେତେବେଳେ ଭାରତୀୟ ଜନତା ପାର୍ଟିର ଯେତେ ନେତା ପ୍ରବକ୍ତା ସେ ପଇସା ଟିକେ ମିଶେଇକିରି କହୁଥିଲେ। ଆଉ ଆଜି ଆପଣ କହୁଛନ୍ତି ନା ଏଇଟା ହବନି।
କି 7000 କୋଟି କହୁଥିଲେ, ଆଦୌ ମିଛ, ଏଇଟା ସମ୍ପୂର୍ଣ୍ଣ ମିଛ।
ଶ୍ରୀମଦେବ,
ଦେଖନ୍ତୁ, ପ୍ରଥମ କଥା ତ ମୁଁ କହିବି,
ଆମେ ଯଦି କହିବେ ଆମେ ତାର ରେକର୍ଡ ବାହାର କରି ଦେଖେଇଦେବା।
ନାଇଁ, ସମ୍ପୂର୍ଣ୍ଣ ଆପଣ ଦେଖାନ୍ତୁ ଡାଟା, ସେଟା ନୁହେଁ।
ଶ୍ରୀମଦେବ,
ପ୍ରଥମ କଥା ତ ମୁଁ କହିବି ସୁଧାଂଶୁ ବାବୁ ଯେ ଓଡ଼ିଶା ପ୍ରତି ସବୁବେଳେ ଭାରତୀୟ ଜନତା ପାର୍ଟିର ବୈମାତୃକ ମନୋଭାବ ରହିଛି।
ହଁ
କାହିଁକି ମୁଁ କହିବି, ଓଡ଼ିଶାରୁ ନେଉଛନ୍ତି 6 ବର୍ଷରେ କହିଲେ ଆମେ ଦେଇଛୁ କାଗଜ କଲମରେ ଯାହା ବଜେଟାରୀ ଆଲୋକେସନ କେତେ ଦେଇଛନ୍ତି, କାମ କେତେ ହେଇଛି ସେ ଅଲଗା କଥା। ବଜେଟାରୀ ଆଲୋକେସନ କେତେ କହିଲେ 29,112 କୋଟି ଟଙ୍କାର।
ହଁ,
6 ବର୍ଷରେ ଓଡ଼ିଶାରୁ ନେଇଛନ୍ତି କେତେ ସର୍ବାଧିକ 20,000 କୋଟି ଟଙ୍କା ଯେତେବେଳେ ପ୍ରତି ବର୍ଷ ଯାଉଛି, 1.2 ଲାଖ କ୍ରୋର 6 ବର୍ଷରେ ନେଇଛନ୍ତି।
ହୁଁ
ଆଚ୍ଛା, ଆଉ ଗୋଟେ କଥା ମଧ୍ୟ ଦେଖିବେ, ଯଦି ଦେଖିବେ ଅର୍ଥନୈତିକ ମାନେ ଶାସ୍ତ୍ର ଅନୁସାରେ ମଧ୍ୟ ଯେଉଁ ଜାଗାରେ ଆପଣଙ୍କର ଡେଭଲପମେଣ୍ଟ ଅଛି, ଯିଏ ଆପଣଙ୍କୁ ଅଧିକା ରେଭିନ୍ୟୁ ଜେନେରେଟ୍ କରିକି ଦେଉଛି, ଆପଣ ସେଇ ଜାଗାକୁ ବେଶୀ ଗୁରୁତ୍ୱ ଦେବା କଥା, ତାର ସେ ଷ୍ଟେଟ୍ ଉପରେ ବେଶୀ ଗୁରୁତ୍ୱ ଦେବା କଥା।
ହୁଁ ହୁଁ
କାହିଁକି ନା ସେଥିରେ ଆପଣଙ୍କର ଆହୁରି ରେଭିନ୍ୟୁ ମଧ୍ୟ ଜେନେରେଟ୍ ହେବ। କିନ୍ତୁ ଆପଣ ତ ସେ ଷ୍ଟେଟ୍କୁ ଗୁରୁତ୍ୱ ହିଁ ଦେଇନାହାନ୍ତି। ଆପଣ ଦେଖନ୍ତୁ, ଯଦି ନ୍ୟାସନାଲ ଲେବୁଲରେ ଦେଖିବେ ରେଳ ଡେନ୍ସିଟି 19% ରହିଲା ବେଳେ ଓଡ଼ିଶାରେ ହେଉଛି 15%, 43% ହେଉଛି ୱେଷ୍ଟବେଙ୍ଗଲରେ, 24% ହେଉଛି ଝାଡ଼ଖଣ୍ଡରେ। ଏବେ ମଧ୍ୟ ଯେହେତୁ ନିର୍ବାଚନ ଅଛି, ଏବେ ମଧ୍ୟ ଆପଣ ପୁଣି ୱେଷ୍ଟବେଙ୍ଗଲକୁ ଆଉ ତାମିଲନାଡୁକୁ ଫୋକସରେ ରଖିଛନ୍ତି। ଇଏ ତ ଗୋଲାପୀ ଚିତ୍ର, ଏଇ ତ ହୁଏତ ମାନେ ଇଏ ତାଙ୍କୁ କେତେ ଦେବେ ନ ଦେବେ ସେ ତ ପରେ ଜଣା ପଡ଼ିବ, କିନ୍ତୁ ଆନାଉନ୍ସମେଣ୍ଟରେ କ'ଣ ପଇସା ପଡୁଛି କି?
ହଁ,
ସିଏ ଯୋଉ ଖୋର୍ଦ୍ଧା ବଲାଙ୍ଗୀର କଥା କହିଲେ, ଯୋଉ ଖୋର୍ଦ୍ଧା ବଲାଙ୍ଗୀର ମୁଁ ମୋ ଛୁଆ ଦିନରୁ ଶୁଣୁଛି, କିନ୍ତୁ ଆଜି ଯାଏଁ ହେଇପାରିଲାନି। ସେପଟରୁ 50 କିଲୋମିଟର 15 କିଲୋମିଟର ହେଇଛି, ଏପଟରୁ 112 କିଲୋମିଟରରୁ 76 କିଲୋମିଟର ହେଇଛି।
ଜମି ଅଧିଗ୍ରହଣ ମଧ୍ୟ ହେଇଯାଇଛି, ଦିଆ ମଧ୍ୟ ହେଇଯାଇଛି। ମୁଁ ଆଉ ଗୋଟେ କଥା ମଧ୍ୟ କହିବି, ଶୀତଳାପଲ୍ଲୀର ୱାଗନ ଫ୍ୟାକ୍ଟ୍ରି କଥା ଆପଣ ଜାଣିଥିବେ, ସେଠି ତ ଜମି ଅଧିଗ୍ରହଣ ହେଇକି ଦିଆ ହେଇଯାଇଛି। କାହିଁକି ଆଜି ଯାଏଁ କାମ ହେଇପାରୁନାହିଁ? କ'ଣ ପାଇଁ ହେଇପାରୁନାହିଁ? ଇଏ ଯୋଉ ମାନେ କହନ୍ତିନି, ଆମେ ଦେଇଛୁ 1000 ଟଙ୍କା ଟୋକନ ମନି ଦେଇଛୁ, ସେ ଯେମିତି ହେଲେ ହବ, ଗଛମେ କଠା ହୋଟମେ ତେଲ ବସ୍ଥାଅ। ଆପଣ ସେତେବେଳେ ସରକାର ଥିଲେ ହବ କି ନଥିଲେ ହବ, ଆମେ ଦେଇଥିଲୁ, ଆପଣ ଗଲେ, ପୁଣି ସରକାର ବି ଗଲେ, ପୁଣି ସେ ପ୍ରୋଜେକ୍ଟ ବି ଗଲା, ଏଇ ତ ଜିନିଷ। ତେଣୁ ଆପଣ ଏଇଠି ବି କୁହନ୍ତୁ, ମୁଁ ଆଉ ଗୋଟେ କଥା ମଧ୍ୟ କହିବି, ଆପଣ ସମସ୍ତେ ଜାଣିଥିବେ ESI hospital କଥା, ଯେତେବେଳେ ସରକାର ଜମି ଦେଲେ, ତାପରେ ତାକୁ ସେଠି ବାଉଣ୍ଡ୍ରି ୱାଲ୍ କରିବାକୁ ଇଏ ଦେଲା, କିନ୍ତୁ ଆଜି କାହିଁ ତାକୁ ଉଠେଇ ନିଆହେଲା? ଆପଣ ମୁଁ କହିଲି ନା, ଏଠି କୋଉଠି ନା କୋଉଠି ଗୋଟେ ବୈମାତୃକ ଭାବ, ସାବତ ପୁଅର ଭାବ ଭଳି ହିସାବରେ କରାହେଇଛି। କୌଣସି ଦିନ ଆପଣ ଦେଖିବେନି ଭାରତୀୟ ଜନତା ପାର୍ଟିର ପ୍ରବକ୍ତା କି ନେତା ନେତ୍ରୀ ମନ୍ତ୍ରୀମାନେ ଓଡ଼ିଶା ମାନେ ମା ମାଟି ପାଇଁ କୋଉଠି କହିବାର, ପାର୍ଟି ପାଇଁ ନିଶ୍ଚିନ୍ତ କହିବେ। ଓଡ଼ିଶାର ଲସ୍ କୋଉଠି ହେଉଛି ସେଟା ସେ କହିବେ ନାହିଁ। ଆପଣ ଏଇଠି କଥା ଦେଖନ୍ତୁ, 2050 କୋଟି ଟଙ୍କା, 250 କୋଟି ଟଙ୍କା ଆପଣଙ୍କର ଯେତେବେଳେ ମାନେ ଭୁବନେଶ୍ୱର ରେଳ ଷ୍ଟେସନ ଯେତେବେଳେ କାମ ହେଲା,
ହଁ,
ତାର ଯେତେବେଳେ ଉନ୍ନତିକରଣ ହେଲା, 2017ରୁ ସେ ପଇସା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପୁରା ଖର୍ଚ୍ଚ କରିଛି। ସେ ପଇସା ମଧ୍ୟ ସରକାରଙ୍କର ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି। ଏଇଟା ଆପଣ ଦେଖନ୍ତୁ, ଅମର ପଟ୍ଟନାୟକ ସାର୍ ମଧ୍ୟ ରାଜ୍ୟସଭା ସାଂସଦ, ସିଏ ମଧ୍ୟ ପୀୟୁଷ ଗୋଏଲଙ୍କୁ ଚିଠିରେ ଲେଖିଛନ୍ତି। ଆଜ୍ଞା, ଇଏ ତ ଆଜ୍ଞା ଭାରତୀୟ ଜନତା ପାର୍ଟିର କଥା, ଆଉ କ'ଣ ଆଉ ଆମେ କ'ଣ କହିବା? ମୁଁ ବା କହିଲି, ସେ ହଜାର ହଜାର ଟଙ୍କାର ଟୋକନ ମନି ବାନ୍ଧି ଦେଇଥା। ଏ ଯୋଉ କ'ଣ କହନ୍ତିନି, ଆପଣ କାଲକାଟା ଯୋଉ ଦେଖିଥିବେ, କାଲକାଟା ଗୟା ଫୟା ଯେତେବେଳେ ଶ୍ରାଦ୍ଧ ଦେବାକୁ ସବୁ ଯାଆନ୍ତି, ଯୋଉ ବାରିକ ମାନେ ବସିଥାନ୍ତି, ଶ୍ରାଦ୍ଧ ଦେଇ ସାରିଲା ପରେ ମାନେ ଖୁର ଟିକେ ମାରି ଦେଇଥିବେ, ଆପଣ କୁଆଡ଼େ ଯାଇପାରିବେନି କି ସେ ବାରିକ ଆପଣଙ୍କୁ ସେଇଠି ବସେଇ ଦେଇଥିବ।
ଓକେ,
ଇଏ ହେଲା ସେଇ ଅବସ୍ଥା ଆଜ୍ଞା, ଇଏ ସେଇ ଅବସ୍ଥା। ଆମ ଷ୍ଟେଟ୍ ନୁହେଁ, କେତେ ଷ୍ଟେଟ୍କୁ ବି କରିକି ରଖିଥିବେ, ଆପଣ ପରେ ମଧ୍ୟ ଦେଖିବେ ସେ ଖୁରମରା ଅବସ୍ଥା, ଟିକେ ନାକରୁ ଅଇଁଠା କରିଦେଇଥିବେ, ଖଣ୍ଡିଆ କରିଦେଇଥିବେ।
ସୁଧ ପାଣିଗ୍ରାହୀ,
ମୁଁ ସୁଲତା ଭଉଣୀଙ୍କର ଉତ୍ତର ଦେବି। ସେ ଯେଉଁ କଥା କହିଲେ ଖୁରମରା ନୀତିରେ ବିଶ୍ୱାସ କରେନି ବୋଲି, ଅନଗୋଇଂ ପ୍ରୋଜେକ୍ଟର କମ୍ପ୍ଲିସନ ଉପରେ ଗୁରୁତ୍ୱ ଦିଆହେଇଛି। ତାଙ୍କର କଥାର ନିଜେ ସେ କାଉଣ୍ଟର କରୁଛନ୍ତି। ସେ ଯେଉଁ କହିଲେ ଭଉଣୀ ଟିକେ, ସେ ନିଜେ କହିଲେ ଯେ ଯେଉଁ ଉଦାହରଣଟି ଦେଲେ, ଆକ୍ଚୁଆଲି ବିଜେପି ତାଙ୍କ କଥାଟାକୁ ହିଁ କାର୍ଯ୍ୟାନ୍ୱୟନ କରିଛି।
30 ବର୍ଷ ପରେ
ସେଟା ମାନିବା ଦରକାର ଯେ ଖୁରମରା ନୀତି କରିନାହିଁ। କାରଣ ଇଏ ଯେଉଁ ପ୍ରାବଧାନ କରାହେଇଛି ଯେ ଆପଣମାନଙ୍କୁ ସମ୍ମାନ ଦେଇକରି ନୂଆ ଲାଇନ୍ ପାଇଁ ପ୍ରାବଧାନ କରାହେଇଛି, କିନ୍ତୁ ଯେଉଁ ପୁରୁଣା ଲାଇନ୍ର ଦୋହରୀକରଣ, ତାର ଉନ୍ନତିକରଣ, ତାର କମ୍ପ୍ଲିସନ୍ ଏବଂ ଇଲେକ୍ଟ୍ରିଫିକେସନ୍ ଏସବୁ ପାଇଁ ଯେଉଁ ଯୋଜନା କରାହେଇଛି, ମୁଁ ତ କହିବି ଇଏ ମୋଦି, ପୀୟୁଷ ଗୋଏଲ ଏବଂ ଧର୍ମେନ୍ଦ୍ର ପ୍ରଧାନ ଏବଂ ଆପଣ ନିର୍ମଳା ସୀତାରମଣ, ଏ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ପୂର୍ବୋଦୟର ବିକାଶ କଥା ଯେଉଁ କଥା ମାନ୍ୟ ମୋଦି କଥା କହିଛନ୍ତି, ଆପଣମାନେ 7200 କୋଟି ଟଙ୍କା ତାଙ୍କୁ ପ୍ରାବଧାନ ପାଇଁ ରିକ୍ୱେଷ୍ଟ କରିଥିଲେ ଆଉ 7000 କୋଟି ଟଙ୍କା ଦିଆହେଇଛି। ଆପଣ ଯାଆନ୍ତୁ 2013-14କୁ, ମୁଁ ଆପଣଙ୍କୁ ଡାଟା ଦେବି, ଆପଣ କେତେ ରିକ୍ୱେଷ୍ଟ ଦେଇଥିଲେ କଂଗ୍ରେସ ପିରିୟଡ଼ ସେତେବେଳେ କ'ଣ ଦେଇଥିଲା। ଆପଣ ଦେଇଥିଲେ ପାଖାପାଖି 3000 କୋଟି, 3800 କୋଟି ଟଙ୍କାର ଆପଣ ମାଗିଥିଲେ, ଆପଣଙ୍କୁ 800 କୋଟି ଟଙ୍କା ସେତେବେଳେ ମିଳିଥିଲା, 1/5। ବର୍ତ୍ତମାନ ଆପଣ 7200ରୁ ପାଖାପାଖି 7000 କୋଟି ଟଙ୍କା ଆପଣଙ୍କ ପ୍ରାବଧାନ ରହିଛି। କ'ଣ କାମ ହେଉଛି କ'ଣ ନାହିଁ, ଟେକ୍ନିକାଲ ଡିଫିକଲ୍ଟି ମୁଁ ମୂଳରୁ କହିସାରିଛି, ସେଗୁଡ଼ାକୁ ଆପଣ ନିଜେ ସେ ଟେକ୍ନିକାଲ ଡିଫିକଲ୍ଟି ବେଶୀ ଜାଣିଛନ୍ତି। ପଇସାର ବ୍ୟବହାର କ'ଣ ପାଇଁ ହେଉନାହିଁ? ଖୋର୍ଦ୍ଧା ବଲାଙ୍ଗୀର ଭିତରେ ମୋର ଘର ଯାଉଛି, ପ୍ରଥମେ ନୂଆ ଗାଁ ପାଖରେ ଅଟକିଲା ଯାଇକି ନୟାଗଡ଼ରେ।
ଆପଣ ଭାବୁଛନ୍ତି 7 6995 କୋଟି ଆସିବ ନା? କିନ୍ତୁ ବଜେଟ୍ ଆଉଟଲେ କିନ୍ତୁ 5000।
100% ବଜେଟର ଆଉଟଲେ ଯାହା, ବଜେଟର ଆଉଟଲେ ଯାହା ତା ତ ସିଓର,
ଖୋର୍ଦ୍ଧା ବଲାଙ୍ଗୀର ଅଲରେଡି ଜମି ଅଧିଗ୍ରହଣ ହେଇଯାଇଛି। ମତେ କୁହନ୍ତୁ, ମୁଁ ତ
ହଁ,
ବାକି ଯୋଉଟା ଆଡିସନାଲ କଥା କୁହାହେଇଛି ତାହା ମଧ୍ୟ ଆସିବ।
ସେ ବଜେଟରେ କାହିଁକି ରହିଲାନି ଆଉଟଲେରେ?
ବଜେଟରେ ରହିଛି। ଏଟା ଅନଗୋଇଂ ଯୋଉଟା ଆମର ବିଜୟୱାଡ଼ା ଆଉ ଇଏଟା ସେଟା ସେଥିରେ ନଥିଲା।
ହଁ,
ବାକି ଦୁଇଟା କଥା ଏଥିରେ ଯୋଡ଼ା ହେଇଛି ସବୁ ଆପଣ ଏଇଥିରେ ଶୁଣନ୍ତୁ, ଏଇଥିରେ ମୁଁ ଆପଣଙ୍କୁ କହିଦେଉଛି, ଆପଣଙ୍କର ଏଇଥିରେ ଆମେନିଟିଜ୍ର କଥା, ଯାତ୍ରୀ ସୁବିଧାର 90.8 କୋଟି ପୂର୍ବ ଥର ଥିଲା, ଯୋଉଟାକି 300 କୋଟି ଟଙ୍କା ହେଇଛି ପାଖାପାଖି, ମାନେ ଆପଣ 4 ଗୁଣ ସେଟା ବଢ଼ିଛି।
ସେଇ ତ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି, ବଜେଟ ଆଉଟଲେରେ କାହିଁ ତା ଆସିଲା ନାହିଁ? ହଁ,
ଆପଣ ସେଇଭଳି ଭାବେ ରେଳ ଲାଇନ୍ର ଦୋହରି ହଁ ଆପଣ ଦେଖନ୍ତୁ, ସବୁଠୁ ବଡ଼ କଥା ହେଉଛି ବଜେଟ୍ ଆଉଟଲେଟା ପ୍ରଥମେ ଆସିଲା, ଏବେ ବି କମ୍ପ୍ଲିଟ୍ ଏଟା ନୁହେଁ, ଆହୁରି ବି ଅଧିକା ହେବ।
ନାଇଁ, ମୋର କଥା ତ ବଜେଟ ଆଉଟଲେରେ କାହିଁ ତା ଆସିଲା ନାହିଁ? ଓ, ବଢ଼ିବ ପୁଣି।
ହଁ, ପୁଣି ବଢ଼ିପାରେ। ମୁଁ ସେଇ କଥା କହୁଛି ଯେ ଏବେ ଏଇଟା ଯେଉଁ ଫାଇନାଲଟା ଆସିଛି ଏତିକି ବର୍ତ୍ତମାନ ରେଲୱେ ମିନିଷ୍ଟ୍ରିର ଏଇଟା ଡାଟା ମୋ ପାଖରେ କେଉଁ ପ୍ରୋଜେକ୍ଟ ପାଇଁ କ'ଣ ଡିଟେଲ ଅଛି, ଏଥିରେ କିଛି ଭୁଲ ଭଟକା ନାହିଁ।
ଓକେ ଓକେ, ମାନେ ଆମେ ଆଶା କରିବା ଆଗକୁ
ଆଉ
ନିଶ୍ଚିତ
ଆହୁରି ବଢ଼ିବ ବୋଲି।
କିଛି କଥା କ'ଣ, ଇଏ ଷ୍ଟେଟ୍ ୱାଇଜ୍ ଯେହେତୁ ହେଇନି ବଜେଟରେ ଷ୍ଟେଟ୍ ୱାଇଜ୍ ଆଲୋକେସନ, ଯେମିତି ଭାଇ କହୁଥିଲେ ଆଗରୁ ଯେ ଆଗରୁ ରେଳ ବଜେଟ୍ ହେଲା ବେଳେ କେଉଁ ପ୍ରୋଜେକ୍ଟ ପାଇଁ କେତେ ଷ୍ଟେଟ୍ ୱାଇଜ୍ ସବୁ କଥା ଆସୁଥିଲା ଡିଟେଲିଂ, ଆମେ 3
ଭାବରେ ଆମେ ଆଶା କରିବା, ଗୋଲାପୀ ସ୍ୱପ୍ନ ନିଶ୍ଚିତ ଭାବରେ ଆମେ ଆଶା କରିବା।
ଏବେ କାହିଁ ସ୍ପଷ୍ଟ ଦିଆଯାଉ, ଏବେ କାହିଁ ସ୍ପଷ୍ଟ ଦିଆଯାଉ ନାହିଁ?
ଦିନ ପରେ ଆଲୋଚନା କରୁଛେ। ସ୍ପଷ୍ଟ ମାନେ ଏଇଟା ୟୁନିୟନ ବଜେଟ୍ ସାଥିରେ ଯେହେତୁ ଆସୁଛି, ଏଇଟା ଏତେ ସମ୍ଭବ ନୁହେଁ ଡିଟେଲିଂ ପ୍ରତି ରାଜ୍ୟର ଦେବା ପାଇଁ, ଯେଉଁଥିପାଇଁ ଟିକେ ସମୟ ଲାଗିଛି।
ଓକେ, ହଁ, ଓକେ, ମୁଁ ଯିବି।
ଆଗକୁ ଆମେ ଡିଟେଲ ବି ପାଇବା, ଏମିତି କଥା ନୁହେଁ।
ଓକେ, ମୁଁ ଯିବି ଆପଣଙ୍କୁ, କିନ୍ତୁ ବର୍ତ୍ତମାନ
କିନ୍ତୁ କଥା ହେଉଛି ମୁଁ ଆପଣଙ୍କୁ ଏଠି ଦୁଇଟା କଥା କହିବି, କମ୍ ପ୍ରାବଧାନ ଥିଲେ ବି ଆଗକୁ ଯେଉଁ ହେବାକୁ ଯାଉଛି ଯୋଡ଼ିଏ ପ୍ରୋଜେକ୍ଟ କଥା, ଯେଉଁଥିରେ ଆପଣ ଦେଖନ୍ତୁ ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ପୂର୍ବ ଓଡ଼ିଶାକୁ ପଶ୍ଚିମ ଓଡ଼ିଶା ସହିତ ଯୋଡ଼ିବ, ଶିଳ୍ପ, କୃଷି ଏବଂ ମାନବ ସମ୍ବଳ ସବୁର ସମୃଦ୍ଧି ହେବ
ଡିଟେଲ ଦେଲା ବେଳେ।
ଓକେ, ଠିକ ଅଛି, ମୁଁ ଯିବି ଆପଣ ମିଳିବ।
ଏବଂ ପର୍ଯ୍ୟଟନର ମଧ୍ୟ ଇଏ ଛୋଟିଆ ଭାବାବେଗକୁ ଯୋଡ଼ିବ।
ସିଧାସଳଖ ଯିବାକୁ ଅଛନ୍ତି ସୁଲତା ଦେବ ଅଛନ୍ତି ବିଜୁ ଜନତା ଦଳ ମୁଖପାତ୍ର। ସେ ମଧ୍ୟ ବାସ୍ତବରେ ଆପଣ ଯେଉଁ ଦାବି କରିଥିଲା ବିଜୁ ଜନତା ଦଳ କେନ୍ଦ୍ର ସରକାରଙ୍କ ନିକଟରେ ଯେଉଁ ଦାବି କରିଥିଲା, ଓଡ଼ିଶା ସରକାର ଯେଉଁ କରିଥିଲା ଦାବି କି ଆମକୁ 7200 କୋଟି ଟଙ୍କା, 200 କୋଟି ଟଙ୍କା, 3500 କୋଟି ଟଙ୍କା ହେଉଛି ପୁରୁଣା ପ୍ରକଳ୍ପ ପାଇଁ, ହଁ ନୂଆ ପ୍ରକଳ୍ପ,
ଆମେ ମାଗିଥିଲୁ 7200 କୋଟି ହେଉଛି କ'ଣ 3500 କୋଟି ହେଉଛି ଅନଗୋଇଂ ପ୍ରୋଜେକ୍ଟ, 3700 କୋଟି, 3200 କୋଟି ହେଉଛି ନୂଆ ପ୍ରୋଜେକ୍ଟ।
ହଁ
ତେଣୁ ଆମର ମିଶେଇକି ଏଠି ହେଇଗଲା 7200 କୋଟି ଟଙ୍କା।
ହଁ
ତ ଆମେ କୋଉଠି ନା କୋଉଠି ଏଇଠି ଯାହା ଜମା ଦିଆଯାଇନି, ଗୋଟିଏ ବି ନୂଆ ପ୍ରକଳ୍ପକୁ ଗୁରୁତ୍ୱ ଦିଆଯାଇନି।
ବାସ୍ତବରେ ସବୁ ପ୍ରକଳ୍ପକୁ ଗୁରୁତ୍ୱ ଦିଆଯାଇଛି ଏ ବଜେଟରେ।
କାହିଁକି ଆପଣ ସେଇଠି ଦେଖନ୍ତୁ, ଆମେ ଯେଉଁ ଡିମାଣ୍ଡ କରିଥିଲୁ ନୂଆ ପ୍ରକଳ୍ପ, ସେ ଜଳେଶ୍ୱର ଦୀଘା ହଉ, ଆପଣଙ୍କର ଝାରସୁଗୁଡ଼ା ଅମ୍ବିକାପୁର ରେଲୱେ ହଉ, ମୟୂରଭଞ୍ଜରୁ ସେ ଯେଉଁ ଚକୁଳିଆ ଯେଉଁ ବମର ସେଇଟା ହଉ, ବରଗଡ଼ ନୂଆପଡ଼ା ହଉ, ଯାଜପୁର ଧାମରା ହଉ, ଥ୍ରୁ ଆରଡ଼ି, କୌଣସି ଗୋଟିଏ ପ୍ରୋଜେକ୍ଟକୁ ପଇସା ବି ମଧ୍ୟ ଦିଆଯାଇନି।
ହଁ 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 କିନ୍ତୁ ଗୁରୁତ୍ୱପୂର୍ଣ୍ଣ ଥିଲା ପୁରୀ କୋଣାର୍କ ରେଳ ଲାଇନଟା 38 କିଲୋମିଟର ବିଶିଷ୍ଟ।
ପୁରୀ, ହଁ, ସେଇଟା ମୁଁ କହୁଛି ଯେ ପୁରୀ କୋଣାର୍କ ରେଳ ଲାଇନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା।
ହଁ
ସେଇଠି ଜମି ଅଧିଗ୍ରହଣ କରିକି ମଧ୍ୟ ରାଜ୍ୟ ସରକାର ଦେବା ପାଇଁ ସବୁବେଳେ ପ୍ରସ୍ତୁତ କହିଛନ୍ତି। ପୁରା ଜମି ସାଙ୍ଗେ ସାଙ୍ଗେ ଯେତେବେଳେ କଷ୍ଟ ହବ ତା ଦେହରେ ମଧ୍ୟ 50% ବିୟର କର ବୋଲି କହିଛନ୍ତି, କିନ୍ତୁ ହେଇପାରୁନାହିଁ। ତ ଏଇଠି କୋଉଠି ନା କୋଉଠି ଖାଲି ସେଇଟା ନୁହେଁ, ଆପଣ ଯଦି ଦେଖିବେ ଯେ ଥିରୁବାଲି, ଗୁଣୁପୁର ଥିରୁବାଲି, ସେ ଯୋଉ 90 କିଲୋମିଟରର ଇଏ, ସିଏ ମଧ୍ୟ ପେଣ୍ଡିଂ ଅଛି, ଯୋଉଟା କି ନିହାତି ଆବଶ୍ୟକତା। ଗୋଟେ କଥା କୁହନ୍ତୁ ସୁଧାଂଶୁ ବାବୁ, ଏଇଠି ଯେତେବେଳେ ଆମେ ଦେଖିବା ଯେ ଏଇଠି ତ କେବଳ ଜଣେ ପ୍ୟାସେଞ୍ଜର ଟ୍ରେନ୍ ଚାଲୁନି, ଏଠି ଗୁଡ୍ସ ଟ୍ରେନ୍ ଚାଲୁଛି, ଏଠି ରେଭିନ୍ୟୁ ଜେନେରେଟ୍ ହେଉଛି, ଯୋଉ ରେଭିନ୍ୟୁ ପାଖାପାଖି 20,000 କୋଟି ଟଙ୍କା ରେଭିନ୍ୟୁ ଯାଉଛି। ଆପଣ ଯୋଉ ଜାଗାରେ ମାଇନ୍ସ ମାନେ ପାଖ ମାନେ ମିନେରାଲ୍ସ ମାନେ ଆମର ଦେଖନ୍ତୁ ଆଇରନର 20% ଅଛି ସମଗ୍ର ଭାରତ ବର୍ଷରେ, ଏଠି ଧରନ୍ତୁ 50% ପାଖାପାଖି ଆଲୁମିନିୟମ ଅଛି। ଯୋଉ ଜିନିଷ ଏଇଠୁ ଯାଉଛି ଗୁଡ୍ସରେ ୟୁଜ୍ ହେଉଛି, ଆଉ ଯୋଉ ଜିନିଷ ଆମକୁ ଆପଣ ଯଦି କରିବେନି କରିବ କିଏ? ଆପଣ କ'ଣ ଆପଣ ନିଜେ କୁହନ୍ତୁ, ଭାରତ ବର୍ଷରେ ଯେତେବେଳେ 19% ହେଉଛି ଆପଣଙ୍କର ରେଳ ଡେନ୍ସିଟି, ଓଡ଼ିଶାରେ 15%, ଆପଣମାନଙ୍କୁ କ'ଣ ଭଲ ଲାଗୁଛି? ଆପଣ ସେଇଠି କ'ଣ କରିବା କଥା? ଆପଣ ଏଇଠି ଆପଣଙ୍କ ଦଳର ପ୍ରବକ୍ତା ନ ହେଇକି ଆପଣ ଓଡ଼ିଶା ପାଇଁ ଲଢ଼ିଲେ ହୁଏତ ଓଡ଼ିଶାବାସୀ ମଧ୍ୟ ଖୁସି ହେବେ। ଆପଣ ଯେତେବେଳେ 43% ହେଉଛି ୱେଷ୍ଟ ବେଙ୍ଗଲରେ, ଆପଣ ସେଠି ଓଡ଼ିଶାରେ 15%, ଯେତେବେଳେ ଆପଣଙ୍କର ଝାଡ଼ଖଣ୍ଡରେ ହେଉଛି 24%, ଓଡ଼ିଶା କ'ଣ ଓଡ଼ିଶା ପାଇଁ ଏତେ ରେଭିନ୍ୟୁ ଦଉଛି, ଗୋଟେ ହାଇଏଷ୍ଟ ରେଭିନ୍ୟୁ ଦଉଛି, ତାପରେ ବି ସେ ବୈମାତୃକ ମନୋଭାବ କାହିଁକି?
ଝାଡ଼ଖଣ୍ଡ,
ମାନେ ଇଏ କେବଳ ଏଇ କଥାରେ ନୁହେଁ ସୁଧାଂଶୁ ବାବୁ, ଆପଣ ଦେଖନ୍ତୁ, ମୁଁ ପୁରା ସବୁବେଳେ ଗୋଟିଏ ୱାର୍ଡିଂ କହେ, ମା ମାଟି ପାଇଁ କେବେ ମନ କାନ୍ଦେନି, ପାଟି ପାଇଁ ନିଶ୍ଚିନ୍ତ ଭାବରେ କହିବେ, କହିବାର ଆବଶ୍ୟକତା ଅଛି ବୋଲି କହୁଛନ୍ତି। ସେଇଥିପାଇଁ ମା ମାଟିର ଲୋକ ମଧ୍ୟ ଜାଣିଛନ୍ତି ମା ମାଟି ପାଇଁ କାହିଁ କାନ୍ଦେନି ନା। ଏଠି ଚାଷୀଙ୍କ ପାଇଁ MSP କଥା କୁହନ୍ତୁ, ଏଠି ମହାନଦୀ କଥା କୁହନ୍ତୁ, ଏଠି ପୋଲାଭରମ କଥା କୁହନ୍ତୁ, କି ରେଳ ଭଳି ଏବଂ ଅନେକ ଜିନିଷ ମଧ୍ୟ କୁହନ୍ତୁ, କୌଣସି ଜାଗାରେ ଆଜ୍ଞା ଦେଖିବେ ଓଡ଼ିଶା ପାଇଁ ଗୋଟିଏ ଦିନ କିଏ ଯାଇକି ଠିଆ ହେଇଛନ୍ତି କି?
ଓକେ, ହଁ ହଁ କିନ୍ତୁ ଆଶା ଥିଲା ଆଟଲିଷ୍ଟ ନୂଆ ଲାଇନ୍ କିଛିଟା ମିଳିବ ବୋଲି।
ଆପଣ ଗୋଟେ ସିମ୍ପଲ କଥା କୁହନ୍ତୁ, ଯେତେବେଳେ MSP ଦେଢ଼ ଗୁଣା କରିବାର ସର୍ବସମ୍ମତି କ୍ରମେ ହାଉସରେ ପାରିତ ହେଇଥିଲା, ସେତେବେଳେ ଆଜ୍ଞା ଏମାନେ ଦେଖା କରିବାକୁ ମଧ୍ୟ ସମୟ ଦେଲେନି।
ହଁ
ଆଉ ଭାରତୀୟ ଜନତା ପାର୍ଟିର ଯୋଉମାନେ ଏତେ କଥା କହୁଛନ୍ତି ନା, ଦିନକ ପାଇଁ କହିଲେନି ଆଜ୍ଞା, ଆମକୁ ସମୟ କାହିଁ ଦେଲେନି ଦେଖା କରିବାକୁ? ଇଏ ତ ଦଳ କଥା ଆଉ କ'ଣ।
ସୁଧ ପାଣିଗ୍ରାହୀ,
ସେ ବିଷୟ ତ ଏଇଠି ନୁହେଁ, ତଥାପି ମୁଁ ସୂଚେଇ ଦେବି।
ହଁ
MSP ଆପଣଙ୍କର 13-14ରେ କେତେ ଥିଲା ଧାନର, ଏବେ କେତେ ଅଛି?
ମୁଁ MSP ଯିବା, ମୁଁ ନୂଆ ଲାଇନ୍ କଥା ଯିବାକୁ ଚାହିଁବି।
1300 ଟଙ୍କା ସେତେବେଳେ ଥିଲାବେଳେ ଏବେ 1800। ନା, ସେ ବିଷୟ ତ ନୁହେଁ। ତେଣୁ ଭଉଣୀ ଯେତେବେଳେ କହିଲେ, ବାସ୍ତବରେ ଭାରତୀୟ ଜନତା ପାର୍ଟି ପ୍ରଥମରୁ କହିଛି country
ହଁ ହଁ
କେତେ ଥିଲା?
first, party next, self last. Country ମାନେ ମା ମାଟି କଥା ଆସିଲା।
ଦେଢ଼ ଗୁଣା।
ତେଣୁ ଓଡ଼ିଶା ଯେତେ ଅଧିକା ରେଲୱେ ବଜେଟରେ ପାଇବ ପ୍ରାବଧାନ, ଆମେ ସେତେ ଖୁସି। କିନ୍ତୁ ଦେଶର ଅବସ୍ଥାକୁ କରୋନା ପାଣ୍ଡେମିକ ପରେ 1,10,000 କୋଟି ଟଙ୍କାର ବଜେଟ ପ୍ରାବଧାନରେ ଆମେ ଯଦି ଆରାଉଣ୍ଡ 7,000 କୋଟି ଟଙ୍କା ଓଡ଼ିଶା ପାଇଛି ଏବଂ ବର୍ତ୍ତମାନ 15% ଡେନ୍ସିଟି ଅଛି, 13-14 ବେଳକୁ କେତେ ଥିଲା ଆପଣ କମ୍ପେୟାର କରନ୍ତୁ। ଏଇ 5 ବର୍ଷରେ କେତେ ଆମେ ଡେନ୍ସିଟି ବଢ଼ଉଛେ ଏବଂ ହଠାତ୍ ରାତାରାତି ଡେନ୍ସିଟି ବଢ଼ିଯିବ ନାହିଁ।
ଆମେ 5 ବର୍ଷରେ ଆମେ ପାଞ୍ଚ
ଆପଣମାନେ ଯେତେବେଳେ ଆପଣମାନେ ଜାଣିଛନ୍ତି ଉପା ସରକାର ଥିଲାବେଳେ ଆପଣ କ'ଣ ପାଉଥିଲେ, ସେ କଥା କହିବା ଦରକାର ନାହିଁ। ଏବଂ ମୁଁ ଏଇଟା ଜୋର ଦେଇକି କହିବି, କେନ୍ଦ୍ର ସରକାର ଯେଉଁଭଳି ଭାବେ ଗୁରୁତ୍ୱ ଦେଇକି ଓଡ଼ିଶାର ବିକାଶ ପାଇଁ ସବୁ ପ୍ରକାରର ବାଟ ଖୋଲା ରଖିଛି, ସବୁ ଦିଗରେ, କୃଷିଠୁ ଆରମ୍ଭ କରି ପର୍ଯ୍ୟଟନଠୁ ଆରମ୍ଭ କରି ସବୁ କ୍ଷେତ୍ରରେ ଗୁରୁତ୍ୱ ଦେଇଛି। ଆପଣ ଦେଖନ୍ତୁ, ପୁରୀ ମନ୍ଦିରର ଉନ୍ନତି, ମାନେ ସହରର ବିକାଶଠୁ ଆରମ୍ଭ କରି ଲିଙ୍ଗରାଜ ମନ୍ଦିର ପର୍ଯ୍ୟନ୍ତ ଯେଉଁ ଧନ୍ଦା ଚାଲିଛି, ଯେତେ ପ୍ରକାର ଉନ୍ନତିକରଣ କାର୍ଯ୍ୟ ଚାଲିଛି, ସବୁ
ହଁ କିନ୍ତୁ ବଜେଟରେ ଗୋଟେ ନୂଆ ଲାଇନ୍ ପାଇଁ ମଧ୍ୟ ଗୁରୁତ୍ୱ ଦେଇଯାଇ ପାରିଥାନ୍ତେ।
କ୍ଷେତ୍ର କଥା କହୁଛି, ସବୁ କ୍ଷେତ୍ର କହୁଛି। କିନ୍ତୁ ପ୍ରତ୍ୟେକ ସରକାରର ଗୋଟେ ବାଇଣ୍ଡିଙ୍ଗସ୍ ଅଛି।
ଓକେ,
ସରକାର ଚାହିଁଲେ ସବୁ ଗୋଟେ ରାଜ୍ୟକୁ ଦେଇଦେବ, ଫେଡେରାଲ ଷ୍ଟ୍ରକ୍ଚରରେ ସମ୍ଭବ ନୁହେଁ। ଆଗରୁ ଯୋଉ ରାଜ୍ୟ ଗୁରୁତ୍ୱ ପାଇଛନ୍ତି, ଆଜି ଓଡ଼ିଶାକୁ ତା ଅପେକ୍ଷା ପୂର୍ବ ସରକାରମାନଙ୍କ ଅପେକ୍ଷା, କେନ୍ଦ୍ର ସରକାରମାନଙ୍କ ଅପେକ୍ଷା ଭାରତୀୟ ଜନତା ପାର୍ଟି ବହୁତ ଗୁରୁତ୍ୱ ଦେଉଛି ଏବଂ ରେଲୱେ କ୍ଷେତ୍ରରେ ଖାଲି ନୁହେଁ, ଯେଉଁ କଥା ଭଉଣୀ ବିଭିନ୍ନ କଥା କହୁଥିଲେ, ସବୁ କ୍ଷେତ୍ରରେ ଆଗକୁ ନେବା ପାଇଁ, ଅର୍ଥନୈତିକ ବିକାଶ ପାଇଁ ଓଡ଼ିଶାର ସବୁର ବାଟ ଖୋଲା ରଖିଛି ଏବଂ ଅଧିକା ପ୍ରାବଧାନ କରିକି ନିଶ୍ଚିତ ଭାବରେ ଓଡ଼ିଶାର ବିକାଶ ପାଇଁ ଭାରତୀୟ ଜନତା ପାର୍ଟି ସବୁବେଳେ ସଜାଗ ରହିଛି।
ଆଟଲିଷ୍ଟ ରାଜ୍ୟ ଯାହା ଚାହିଁବ ତାକୁ ତ ଦବ ତ। ହଁ
ବୈମାତୃକ ଭାବ କେବେ ବି ଭାରତୀୟ ଜନତା ପାର୍ଟି ଓଡ଼ିଶା ପାଇଁ କରିନାହିଁ।
ଶ୍ରୀମଦେବ
ଦେଖନ୍ତୁ ଆଜ୍ଞା, ମୁଁ କହିବି ସେଇ କଥା ସୁକାନ୍ତ ଭାଇକି କହିବି, ସେ ଦବା କଥା କହୁଛନ୍ତି। ମୋତେ କୁହନ୍ତୁ ଆଜ୍ଞା, ଯଦି ଓଡ଼ିଶାକୁ 5 ବର୍ଷରେ କି 6 ବର୍ଷରେ ଆପଣ କହିଲେ 15% ହେଇଗଲା rail density, is it sufficient?
5 ବର୍ଷରେ ହେଇନି, ମୁଁ କହୁନି, ଆଗରୁ କଂଗ୍ରେସ ପିରିୟଡ଼ରେ ହେଇଛି, ମୁଁ କହିବି ଅଧିକା ହେଇଛି
ଶୁଣନ୍ତୁ, ଆପଣ କହିଲେ ନା ନାଇଁ ଯେ ହେଇଥିଲା କମ୍ ହେଇଥିଲା, ଅଧିକା ହେଇଛି ମାନେ କେତେ? 15%। ମୁଁ କହିବା କଥା, is it sufficient? ଆମେ ନ୍ୟାସନାଲ, ଗୋଟେ ମିନିଟ୍, ଆମେ ନ୍ୟାସନାଲ ଆଭରେଜଠୁ ବି କମ୍ରେ ଅଛେ।
ନା ଆହୁରି ବଢ଼ାଇବା, ସେଇଟା ସେଥିରେ ତ ଦ୍ୱିରୁକ୍ତି ନାହିଁ। ନା, ଆମେ ଆହୁରି କରିବା, କିଛି ଅସୁବିଧା ନାହିଁ।
କେତେ, ଗୋଟେ ମିନିଟ୍ ଆଜ୍ଞା, କେତେ ନେଇଛନ୍ତି କାହିଁ କହୁନାହାନ୍ତି 6 ବର୍ଷରେ? ମୁଁ ପୁରା କହିଲି 1.2 ଲାଖ କ୍ରୋର୍ସ ନେଇଛନ୍ତି ଆଜ୍ଞା।
ନେଇଛନ୍ତି, ଶୁଣନ୍ତୁ, ଆପଣ ବାପାଙ୍କ
ଟିକେ ଟିକେ
ଶୁଣନ୍ତୁ,
କଥା କହିଲେ କଂଗ୍ରେସ ପିରିୟଡ଼ରେ ବି ନେଉଥିଲେ, କଂଗ୍ରେସ ପିରିୟଡ଼ରେ ନେଉନଥିଲେ।
ଟିକେ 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 ଯୋଡ଼ାଇଛନ୍ତି ଶ୍ରୀମଦେବ, ଯଦି ଆପଣ ଅନ୍ୟ ରାଜ୍ୟ ତୁଳନା କରିବେ, ରାଜ୍ୟରୁ ଯେତିକି ଅର୍ଥ ଯାଏ, ଟିକେ ଟିକେ ମୁଁ ଯିବି, ମୁଁ ସେ ବିଷୟରେ ଯିବି, ମୁଁ ଗୋଟେ ଲାଇନ୍।
ଆପଣଙ୍କ 40, ଶୁଣନ୍ତୁ, ଗତ ବର୍ଷ ଗୋଟେ ମିନିଟ୍ କହିବି।
ହଁ
ଆମର ଆଗରୁ ଯେଉଁ ସ୍ଥିତି ଥିଲା, ଯେଉଁ ବଜେଟାରୀ ପ୍ରୋଭିଜନ ରହୁଥିଲା, ଚତୁର୍ଦ୍ଦଶ ଅର୍ଥ କମିଶନରେ 42%, ତାପରେ ଜାମ୍ମୁ କାଶ୍ମୀର ହେବା ପରେ ପଞ୍ଚଦଶ ଅର୍ଥ କମିଶନରେ 41% ଯେଉଁ ଦିଆହେଉଛି।
ହଁ ହଁ, 41%। ହଁ ହଁ
ଆମେ ମେନ୍ କଥା ଏଇଠି ଗୁରୁତ୍ୱ ଦେବା, ଏଇ ଯେଉଁ ରେଲୱେ କଥା ଉପରେ ଚର୍ଚ୍ଚା ହେଲା ବେଳେ ଅନ୍ୟ ବିଷୟକୁ ଯିବା ନାହିଁ।
ହଁ
ଆମେ ଜମି ଅଧିଗ୍ରହଣ ପାର୍ଟରେ ଯେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଯେଉଁ ପଇସାଟା ଦିଆହେଉଛି, ସେଇଟାକୁ ତ୍ୱରାନ୍ୱିତ କଲେ ଏ କାମ ତ୍ୱରାନ୍ୱିତ ହେବ। ଏବଂ ବଜେଟ୍ ଜଣେ ଦେଇକି ଯଦି ଆପଣ ବ୍ୟବହାର କରିପାରୁନାହାନ୍ତି, ଆପଣ ଆକ୍ଷେପ କରିବାର କିଛି କାରଣ ନାହିଁ। ଏକ
ଟିକେ ମୁଁ
ଗୋଟେ ମିନିଟ୍ କହିବି ଆଜ୍ଞା, ମୁଁ ଗୋଟେ
ଦ୍ୱିତୀୟ କଥା ହେଲା,
ହଁ ହଁ
ମିନିଟ୍ କହିବି।
ମୁଁ ଗୋଟେ ଉଦାହରଣ ଦେବି, ବିଭିନ୍ନ କଥା ସେ ଉଦାହରଣ ଦେଉଥିଲେ। ମୁଁ ଜୟପୁର, ମୁଁ ଯେହେତୁ ସେପଟରେ ପ୍ରଭାରୀ ଥିଲି, ମୁଁ ଜାଣିଛି ଜୟପୁର ମାଲକାନଗିରି, ଜୟପୁର ନବରଙ୍ଗପୁର 18 ମସିହାରୁ ତାର DPR approve ହେଲାଣି, ପଇସା ସାଙ୍କସନ୍ ହେଇଯାଇଛି, ସବୁ କଥା ହେଇଛି।
ହଁ,
କାମ ନ ହେବାର କାରଣ କ'ଣ? ତାର ଯେଉଁ ଆପଣ ଦେଖିବେ, ଏମାନେ ଯେଉଁ କରିବା କଥା
ଜୟପୁର ନବରଙ୍ଗପୁର।
ସୋସିଆଲ ଇମ୍ପାକ୍ଟ ଷ୍ଟଡି, ଏଇଟା ଗଭର୍ଣ୍ଣମେଣ୍ଟର କାମ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର, ଏଇଟା ଏପର୍ଯ୍ୟନ୍ତ ହେଲା ନାହିଁ। ତେଣୁ କାମ ପଇସା ଖର୍ଚ୍ଚ କେମିତି ହେବା? ଦୁଇଟା ଭିଲେଜ, ଦୁଇ ଚାରିଟା ଭିଲେଜରେ ଯଦି ବିରୋଧ କରିବେ, ତାକୁ କେମିତି କରେଇବା? ସେ କଥା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କରୁନାହିଁ, ତେଣୁ ଟଙ୍କାଟା ବ୍ୟବହାର ହେଇପାରୁନାହିଁ।
ହଁ ଶ୍ରୀମଦେବ,
ଟଙ୍କାଟା
ଏଇଠି ଟିକେ ମୁଁ କହିବା ପାଇଁ ଚାହିଁବି, ଗୋଟେ ଜିନିଷ ଆମେ ବାରବାର ସୁକାନ୍ତ ଭାଇ କହୁଛନ୍ତି ଯେ ଆମେ ଦେଲୁ, ଆମେ ଦେଲୁ।
ହଁ
ଶୁଣନ୍ତୁ, ଆପଣ ଦେଇକି ନା ନାଇଁ ନାଇଁ, ମୁଁ କେନ୍ଦ୍ର ସରକାର, ଓକେ, ଆପଣଙ୍କ କେନ୍ଦ୍ର ସରକାର ଆପଣ ଦେଲେ ଯେତିକି କହୁଛନ୍ତି, ତା ସହିତ ସାଇମଲ୍ଟେନିୟସଲି ଆପଣ ଚିନ୍ତା କରିବା ଦରକାର ଯେ ଓଡ଼ିଶାରୁ ଆପଣ କେତେ ରାଜସ୍ୱ ନେଉଛନ୍ତି।
ଆମେ ଦେଲୁ ବୋଲି କହୁନି, କେନ୍ଦ୍ର ସରକାର।
ହଁ, ମୁଁ ସେ କଥା ପଚାରିବାକୁ ଚାହୁଁଛି, ଅନ୍ୟ
ଆଜି
ସେ
ରାଜ୍ୟ
ନାଇଁ, ପ୍ଲିଜ୍
ରାଜସ୍ୱଟା କେବଳ ରେଲୱେ ପାଇଁ ନେଉନାହାନ୍ତି ନା, ଯୋଉ ରାଜସ୍ୱ ଟୋଟାଲ ଉପରେ ଯାଉଛି, ସେଇଟା କହିଲି ପରା,
ରାଜସ୍ୱ ତୁଳନାରେ ଯୋଉ ହିସାବରେ ପଇସା ପାଉଛନ୍ତି
ଆପଣ କହିଲେ
15th ଯୋଉ ଫାଇନାନ୍ସ କମିଶନ
ଆପଣ ଅନୁଭବ। ହଁ ନାଇଁ,
ନାଇଁ, ଟିକେ ଟିକେ ସୁକାନ୍ତ, ଶୁଣନ୍ତୁ ସୁକାନ୍ତ ଭାଇ, ଆପଣ କହିଲେ ମୁଁ ଶୁଣିଲି, ମୁଁ ଟିକେ କହିବି,
41%ଟା ସେଇଥିରୁ ଦଉଛି।
ମୁଁ ସେ ଗୋଟାଏ ଯୋଡ଼ିବାକୁ ଚାହୁଁଛି, ଅନ୍ୟ ରାଜ୍ୟ ଗୁଡ଼ିକ ଯେତିକି ରାଜସ୍ୱ ଦେଉଛନ୍ତି, ସେମାନେ ଯେତିକି ତା ପ୍ରତିବଦଳରେ ପାଉଛନ୍ତି, ଓଡ଼ିଶା ତାଠୁ କମ୍ ପାଉଛି ନା ଅଧିକ ପାଉଛି?
ଆପଣ ଟିକେ ଇଣ୍ଟରପ୍ଟ କରନ୍ତୁ। ବିଲକୁଲ କମ୍ ପାଉଛି।
ବହୁତ କମ୍।
କଥା ହେଉଛି, ଟିକେ କହୁଛି ରୁହନ୍ତୁ,
କ'ଣ ଉଦାହରଣ ଦିଅନ୍ତୁ ମତେ, ଇନଷ୍ଟାନ୍ସ ଦିଅନ୍ତୁ, କେତେ କୋଉଠି କମ୍ ପାଇଲା?
ଟିକେ। ହଁ
ଆପଣ ଯଦି ବାରମ୍ବାର ଇଣ୍ଟରପ୍ଟ କରିବେ ହେବନି।
ହଁ,
କଥା ହେଉଛି, ଆମେ ଆଜି ଯେଉଁ କଥାଟି କହିଲେ, ସେ କହିଲେ ଯେ ଉପା ସରକାର ସମୟରେ କାହିଁକି ଅଧିକା ରେଭିନ୍ୟୁ ଆସୁନଥିଲା। ଆପଣ ଦେଖନ୍ତୁ, ଉପା ସରକାର ସମୟରେ ଆମେ କହିବା ଯଦି ଆଜି ଓଡ଼ିଶାରୁ ଧରନ୍ତୁ ଆମର 20,000 କୋଟି ଟଙ୍କାର ରେଭିନ୍ୟୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବା ରେଲୱେ ଆମର ନେଉଛି। 47 ମସିହାରେ କ'ଣ 20,000 କୋଟି ନେଉଥିଲା? 50 ମସିହାରେ କ'ଣ 20,000 କୋଟି ନେଉଥିଲା?
47
80 ମସିହାରେ କ'ଣ 20,000 କୋଟି ନେଉଥିଲା? ଏଇଟା ଗୋଟେ ପିରିୟଡ଼ ଅଫ୍ ଟାଇମ୍। ଆପଣଙ୍କର ଯେତିକି ଆପଣଙ୍କର ଟିକେ ଶୁଣନ୍ତୁ ନା, ଆପଣ ଟିକେ ଶୁଣନ୍ତୁ, ଆପଣ ବାରମ୍ବାର ଡିଷ୍ଟର୍ବ କରନ୍ତୁନି।
2013-14 କଥା କୁହନ୍ତୁ, 5 ବର୍ଷ ତଳର କଥା।
କଥା ହେଉଛି, ଆପଣଙ୍କର ଯେତିକି ରେଲ ରୁଟ୍ ଆପଣ ଯିବ, ଗୋଟେ ଆପଣଙ୍କର ରିଟର୍ନ ଅଫ୍ ରେଭିନ୍ୟୁ ଗୋଟେ ଆସେସମେଣ୍ଟ ଥିଓରି ଅଛି ଆପଣଙ୍କ ରେଲୱେରେ। ଗୋଟେ ଯେତେବେଳେ ରେଲର ପ୍ରୋଜେକ୍ଟ ହୁଏ କି ତାର ଦୋହରୀକରଣ ହୁଏ କି ତାକୁ ଆମେ ଏ ଯେଉଁ ବ୍ରଡଗଜ କରିବା, ବଢ଼େଇବା, ତୃତୀୟ ଲାଇନକୁ ବାହାର କରିବା, ଏ ଯେଉଁ କାମଟି ହୁଏ, ସବୁବେଳେ ଦେଖିବେ ଆମେ ଏଠି ଯାହା ଡିବେଟ୍ କଲେ ବି ସେଠି ଡିପାର୍ଟମେଣ୍ଟାଲ ଯେଉଁ ତାଙ୍କର ଆସେସମେଣ୍ଟ ହୁଏ, ସେ ଆସେସମେଣ୍ଟ ବେସ୍ କରେ ଯେ ଆମର କେତେ ଟଙ୍କା ରେଭିନ୍ୟୁ ଏଥିରୁ ଆସିବ, ସରକାରଙ୍କର ଖର୍ଚ୍ଚ କେତେ ହେବ, ତା ଦେହରୁ ରେଭିନ୍ୟୁ କେତେ ବାହାରିବ। ଆପଣ ଦେଖନ୍ତୁ, ଓଡ଼ିଶାର ଅଲମୋଷ୍ଟ ଯେତେ ଜାଗାରେ ଅଛି, ଖାଲି ପାସେଞ୍ଜର ଠାରୁ ରେଭିନ୍ୟୁ ଆସିବ ସେ କଥା ନୁହେଁ, ଆପଣଙ୍କର ଗୁଡ୍ସ ମୁଭମେଣ୍ଟରୁ ହିଁ ମେଜର ରେଭିନ୍ୟୁ ଆସେ।
ଗୁଡ୍ସ ଅଛି। ହଁ,
ତ ଓଡ଼ିଶାର ଆମର ସେଇଟା ଗୋଟେ ଆମର ପ୍ଲସ୍ ପଏଣ୍ଟ ବା ବେନିଫିଟ୍ ଯେ ଆମର ଯେଉଁ ଯେଉଁ ଜାଗା ଯେଉଁ ପ୍ରୋଜେକ୍ଟ ଗୁଡ଼ାକ ହେଇଛି, ଅନଗୋଇଂ ପ୍ରୋଜେକ୍ଟ ପାଇଁ ପେଣ୍ଡିଂ ଅଛି, ଯାହା ପାଇଁ ଆଜି ମାନେ ଟଙ୍କାର ପ୍ରୋଭିଜନ ନାହିଁ, ସେ ସବୁ ଯାକ ଆମର ମିନେରାଲ୍ସ ଭର୍ତ୍ତି ବାଲା, ଆଉ ସରକାର ବି ଭଲ ରାଜସ୍ୱ ପାଇବେ ତା ଦେହରୁ।
ମାଇନ୍ସ ଅଫ ମିନେରାଲ୍ସରେ ଭରପୁର, ମାଇନ୍ସ ଅଫ ମିନେରାଲରେ ଭରପୁର।
ଓକେ,
ତା ସତ୍ତ୍ୱେ ବି ଏଥିରେ ପଇସା ଆସୁନି। ଆପଣ ଯେତେବେଳେ କହିବେ ଯେ ଆମେ ଏଇ ପ୍ରୋଜେକ୍ଟକୁ ରଖିଛୁ, ଆପଣ ୟେସ୍, ଆପଣ ଗୋଟେ ଫଳକ ମାରିଦେଇକିରି ଗୋଟେ ଷ୍ଟେସନରେ ରଖିଦେଲେ, ୱାର୍କ ଅନ୍ ପ୍ରୋଗ୍ରେସ୍। ଆପଣ କୋଟିଏ ଟଙ୍କା ଦେଉଛନ୍ତି, ଯେତେବେଳେ ଗୋଟିଏ ୱାଗନ କାରଖାନା ହେବ କଳାହାଣ୍ଡିରେ, କୋଟିଏ ଟଙ୍କାରେ କେବଳ ବାଉଣ୍ଡ୍ରି ୱାଲ୍ ବୁଲିବ, ଆଉ ତାଠୁ ଅଧିକା କିଛି ହେବନି।
ହଁ
ହଁ, ହବ କ'ଣ ଏଇଆ ଆପଣମାନେ କହିପାରିବେ ଏଠି ଟିଭି ଡିବେଟ୍ରେ ଯେ ଆମେ ତ ପଇସା ଦେଇଛୁ, ପ୍ରୋସେସ୍ ତ ଅଛି, ସାଙ୍ଗେ ସାଙ୍ଗେ ତ କମ୍ପ୍ଲିଟ୍ ହେଇଯିବନି, ଜମି ଅଧିଗ୍ରହଣ ସମସ୍ୟା ରହିଲା, ଆଉ କିଛି ପ୍ରୋବ୍ଲେମ୍ ଅଛି ରହିବ, ସେ ଜିନିଷ ରହିବ।
ସେ ଖୁରମାର ସିଷ୍ଟମ।
କିନ୍ତୁ ଜମି ଅଧିଗ୍ରହଣ ସମସ୍ୟା ଯେଉଁ ଜାଗାରେ, ଯେଉଁ କଥା ଆପଣ କହିଲେ, ମୁଁ ସେ କଥାରେ ବି ରାଜି ଯେ ସୋସିଆଲ ଇମ୍ପାକ୍ଟ ଆସେସମେଣ୍ଟ ଯେଉଁ କଥା ହୁଏ, ସେଟା ଡେଫିନେଟଲି ସେଟା ରାଜ୍ୟ ସରକାରଙ୍କର ଦାୟିତ୍ୱ ସୋସିଆଲ ଇମ୍ପାକ୍ଟ ଷ୍ଟଡି କରିବାଟା। କିନ୍ତୁ ଆପଣ କେତେଥର ରାଜ୍ୟ ସରକାରଙ୍କୁ ଏକଥା କହିଛନ୍ତି ଯେ ଯେତେବେଳେ ଆପଣ ଯେଉଁ କହୁଥିଲେ ଉପା କଥା, ଆଉ ଆପଣ ମୋତେ ଆମ ଦଳକୁ ଯେତେବେଳେ କାଠଗଡ଼ା ଠିଆ କରୁଛନ୍ତି, ଆପଣ ଭୁଲି ଯାଉଛନ୍ତି ଯେ 9 ବର୍ଷ ପରେ ଆପଣ ଦୁଇଟି ଦଳ ଏକାଠି ଶାସନରେ ଥିଲେ। 9 ବର୍ଷ ଯେତେବେଳେ ଆପଣ ଏକାଠି ଶାସନ ବ୍ୟବସ୍ଥାରେ ଥିଲେ ଆଉ ନବୀନ ବାବୁ ଯେତେବେଳେ କେନ୍ଦ୍ରରେ ବି ଜଣେ ମନ୍ତ୍ରୀ ଥିଲେ, ସେତେବେଳେ ଆପଣଙ୍କ ଦଳ ଭିତରେ କ'ଣ ସମ୍ପର୍କ ଖରାପ କି? ଆପଣଙ୍କର କ୍ୟାଣ୍ଡିଡେଟ୍କୁ ବା ଅଶ୍ୱିନୀ ବୈଷ୍ଣବଙ୍କୁ ରାଜ୍ୟସଭାକୁ ନବୀନ ବାବୁ କେମିତି ପଠାଉଛନ୍ତି? ତେଣୁ ଆପଣଙ୍କ ଦୁଇଟି ଦଳର ସମ୍ପର୍କ କିଛି ଖରାପ ନାହିଁ। ଯଦି କୌଣସି ଜାଗାରେ ପ୍ରୋଜେକ୍ଟ ଅଟକୁଛି, ଆପଣ ଏଠି ବ୍ଲେମ୍ ଗେମ୍ କରିବା ବଦଳରେ ଆପଣ ଫିଲ୍ଡରେ ଠିଆ ହେଇକି ଦେଖନ୍ତୁ ଯେ କ'ଣ ପାଇଁ ପ୍ରୋଜେକ୍ଟ ଅଟକୁଛି। ଆଉ ଯେତେବେଳେ ଆପଣ ପଇସା ସାଙ୍କସନ୍ କରିବେ ନାହିଁ, ଧରନ୍ତୁ ଗୋଟେ ପ୍ରୋଜେକ୍ଟ ପାଇଁ ଆଜି ଆପଣ 1000 ଟଙ୍କା ଦେଲେ, ଆପଣ କହିବେ ଆପଣଙ୍କର ପା ଜମି ଅଧିଗ୍ରହଣ ସମସ୍ୟା ହେଇଛି। ଜମି ଅଧିଗ୍ରହଣ ସମସ୍ୟା କାହାକୁ କହିବେ? ଯୋଉ ଜାଗାରେ ଆପଣ ଫଣ୍ଡସ୍ ଦଉଛନ୍ତି। ଯଦି ଗୋଟେ ପ୍ରୋଜେକ୍ଟକୁ ଆପଣ 500 କୋଟି ଦେଲେ କି 1000 କୋଟି ଦେଲେ, ତାପରେ ଯଦି ରାଜ୍ୟ ସରକାର ଜମି ଅଧିଗ୍ରହଣ କରୁନାହାନ୍ତି, ନ୍ୟାଚୁରାଲି ସେ ଜାଗାରେ ରାଜ୍ୟ
ହଁ
1000 ଟଙ୍କା ଟୋକନ ମନି ଦେଇକି,
ସରକାର କାଠଗଡ଼ାରେ ଠିଆ ହେବେ।
ହଁ,
ଟୋକନ ମନି ଜାଗାରେ
କିନ୍ତୁ
1000 ଟଙ୍କା ଟୋକନ
ଜମି ଅଧିଗ୍ରହଣ କଥା କୁହନି।
ଯୋଉ ଜାଗାରେ
ମନି ଦେଇକି ସେଇ କଥା ମୁଁ କହିବି।
ଖୋର୍ଦ୍ଧା ବଲାଙ୍ଗୀରରେ ଟଙ୍କା କ'ଣ ଦିଆହେଇନି?
ନାଇଁ, ଖୋର୍ଦ୍ଧା ବଲାଙ୍ଗୀର ବା ଆମେ
ଟିକେ,
ବଲାଙ୍ଗୀର ଦିଆହେଇନି, ଜମି ଅଧିଗ୍ରହଣର ସମସ୍ୟା ରହିଛି।
ଛୁଆ ଦିନରୁ କହୁଛୁ। କେତେ ଦେଇଥିଲେ?
ହଁ
ସେଇ ଗୋଟିଏ
କେତେ ଦେଇଥିଲେ? ଗୋଟିଏ ପ୍ରୋଜେକ୍ଟ ଖାଲି ଖୋର୍ଦ୍ଧା। ମୁଁ
ମୁଁ କହୁଛି,
ଆଉ ତ ନାହିଁ।
ଯାଜପୁର, ଶୁଣନ୍ତୁ ଆଜ୍ଞା, ମୁଁ ଯାଜପୁର ଜିଲ୍ଲାକୁ ବିଲଙ୍ଗସ୍ କରେ।
ମୁଁ ଜୟପୁର, ନବରଙ୍ଗପୁର, ମାଲକାନଗିରିର ଉଦାହରଣ ଦେଲି ଦୁଇଟା ପ୍ରୋଜେକ୍ଟର, ଖୋର୍ଦ୍ଧା ବଲାଙ୍ଗୀର ବି କହିଲି, ତାଳଚେର ବିମଳାଗଡ଼ କଥା ବି
ଶୁଣନ୍ତୁ, ମୁଁ ଯାଜପୁର ଜିଲ୍ଲାକୁ ବିଲଙ୍ଗସ୍ କରେ।
ନାଇଁ,
କହିବି।
ହରିଦାସପୁର ପାରାଦୀପ ରେଳ ଲାଇନ କେବେଠାରୁ ଆରମ୍ଭ ହେଲାଣି?
ସବୁ ଜାଗାରେ ଆପଣଙ୍କର
ସୁଲତା ମ୍ୟାଡ଼ାମ, ଟିକେ
ସେଠି
ଜମି ଅଧିଗ୍ରହଣ ସମସ୍ୟା
ମୁଁ ଖାଲି
ତ ଜମି
ରହିଛି।
କହିଦେଉଛି,
ଦ୍ୱିତୀୟ କଥା, ଆପଣ
ଅଧିଗ୍ରହଣର କୌଣସି ଅସୁବିଧା ନଥିଲା।
ଆପଣ ଯୋଉ ତାଲଚେର, ଆପଣ ଟିକେ
ଯୋଉ କହୁଥିଲେ ପ୍ରଶାନ୍ତ ଭାଇ, ଗୋଟିଏ କଥା ମୁଁ
ତାଳଚେର ବିମଳାଗଡ଼
ତାଳଚେର
ତାଲଚେର
କହିବି,
ବିମଲାଗଡ଼ 154 କିଲୋମିଟର,
ବିମଲାଗଡ଼ର କଥା ମୁଁ ଆପଣଙ୍କୁ କହିଦେଉଛି। ଆପଣ ତାଲଚେର ବିମଲାଗଡ଼ର 154 କିଲୋମିଟର ପାଇଁ
154 କିଲୋମିଟର,
800 କୋଟିର,
10 କୋଟି, 10 କୋଟି,
10 କୋଟି,
800 କୋଟି ଦରକାର,
154 କିଲୋମିଟର ପାଇଁ ଆପଣଙ୍କର 10 କୋଟି
ନିହାତି
ସେଇଟା
କେମିତି ହବ?
ପାଖାପାଖି 900 କୋଟି,
800 କୋଟି।
କମ୍ପ୍ଲିସନ ପାଇଁ ବର୍ତ୍ତମାନ ନାହିଁ,
800 900 କୋଟି ଦରକାର।
ଆପଣଙ୍କର ଜୟପୁର ମାଲକାନଗିରି 38 କିଲୋମିଟର
ଜଷ୍ଟ ଅନଗୋଇଂ ପ୍ରୋଜେକ୍ଟ। ତେଣୁ ଯୋଉଟା ଦିଆହେଇଛି
ହଁ
ଆପଣ 15 କୋଟି ଦେଇଛନ୍ତି।
କମ୍ପ୍ଲିସନ ପାଇଁ, ସେ 7ଟା ପ୍ରୋଜେକ୍ଟରେ ଦିଆହେଇଛି।
ସେଇଟା ତ ଏଇଟା ହଉଛି କଥା।
ତେଣୁ ଆପଣ ଯୋଉ କମ୍ପ୍ଲିସନ ପାଇଁ
କଥା ହଉଛି ଆପଣଙ୍କର
ଆପଣ ଜମି, ମୁଁ କହିବି ଜମି ଅଧିଗ୍ରହଣ
1333 କୋଟି ଦିଆହେଇଛି,
ହଁ,
ହରିଦାସପୁର ପାରାଦୀପ ଲାଇନରେ ତ କିଛି ପ୍ରୋବ୍ଲେମ ନଥିଲା। ମୁଁ ତ କେବେ ହେଲା, କେବେ ହେଲା, କେବେ ହେଲା, କେତେ ଦିନ ଲାଗିଲା, କେତେ ଦିନ ଲାଗିଲା?
ସେଟା ପୁରା କମ୍ପ୍ଲିଟ। 450 କୋଟି ଗତ ଥର ଦିଆହେଇଥିଲା, ଏଥର 400 କୋଟି କମ୍ପ୍ଲିସନ ପାଇଁ। ଏବେ ଦିଆହେଇଗଲା ନା କମ୍ପ୍ଲିସନ ପାଇଁ, ଅସୁବିଧା କ'ଣ ଅଛି?
ଓକେ,
ଆଗରୁ ତ ହଉନଥିଲା ନା, ଗତ ବର୍ଷ 450 କୋଟି, ଏ ବର୍ଷ 400।
ଶୁଣନ୍ତୁ ଆଜ୍ଞା, ଆଗରୁ ହଉନଥିଲା ନୁହେଁ। ଶୁଣନ୍ତୁ ଆଜ୍ଞା, ଆପଣ 10 ବର୍ଷ ଧରିକି କରିବେନି, ତାପରେ କହିବେ ଏବେ ହେଲା। ଆଉ କେତେ ଡିମାଣ୍ଡ କରିବୁ ଆମେ?
ନାଇଁ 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 ନାଇଁ, ସରକାର କେବେ ଥିଲା? ଆପଣ 5 ବର୍ଷ 6 ବର୍ଷ ଭିତରେ ଆପଣ ଆଭରେଜ ବଜେଟ ଆପଣ ଦେଖନ୍ତୁ କେତେ ଦିଆହଉଛି।
କେତେ ଡିମାଣ୍ଡ କରିବୁ ଆମେ?
ଆପଣ 5000 କୋଟି ପାଖାପାଖି ପାଇଲେ।
ଆଭରେଜ ବଜେଟରେ କାମ କେତେ ହେଇଛି?
ଆପଣ ଆଗରୁ 800 କୋଟି ପାଉଥିଲେ, 838 କୋଟି।
ଆପଣ ଆଭରେଜ ବଜେଟରେ କାମ କେତେ ଦେଇଛନ୍ତି? କାମ କେତେ?
ତେଣୁ ସେ ଆଉ ବଜେଟ ନାଇଁ ନା, କାମ ବି ହେଇଛି, କାମ ବି ହେଇନାହିଁ ମୁଁ ତ କହୁନି।
ଆପଣ ଖାଲି ଆଭରେଜ ବଜେଟ ଦେଖେଇଦେଲେ ହବନି। ବଜେଟ କାମ କେତେ ହେଇଛି?
ଏବେ ବି ଦେଖନ୍ତୁ, ରେଲରେ ଓଡ଼ିଶାରେ ଯେତିକି କାମ ହେଇଛି 5-6 ବର୍ଷରେ, ତା ପୂର୍ବରୁ କେତେ ହେଉଥିଲା?
କେତେ ହେଇଛି ଆପଣ
ଏବେ ଯୋଉ ହିଣ୍ଡରାନ୍ସ ଅଛି, ଯୋଉ ପ୍ରତିବନ୍ଧକ ରହିଛି, ଇଏ ରାଜ୍ୟ ସରକାର ଯୋଉ ପ୍ରତିବନ୍ଧକ ରହିଛି, ଆମେ ମାନିକିରି ଆଗକୁ କେମିତି ବଢିବା?
ସୁକାନ୍ତ ଭାଇ, ଆପଣ ଯଦି ଏଇ କଥା କହିବେ ଯେ ଇଏ ଖାଲି ଓଡ଼ିଶା ନୁହେଁ, ନା ନାଇଁ ନାଇଁ, ୟେସ୍, ମୁଁ କହିବା କଥା ଆପଣଙ୍କର ସର୍ବଭାରତୀୟ ସ୍ତରରେ
ଏଇଟା ଆମର ଯୁକ୍ତିତର୍କ ପାଇଁ ଏହା ଆଲୋଚନା ହେଉନାହିଁ, ବାସ୍ତବ କଥାଟାକୁ ଆମେ ଗ୍ରହଣ କରିବା ଦରକାର। ପ୍ରଶାନ୍ତ ବାବୁ, ଆପଣ ଯୋଉ କଥା କହିଲେ,
ହଁ
ଆମର ଲକ୍ଷ ଲକ୍ଷ କିଲୋମିଟର ରେଳ ଲାଇନ ପଡ଼ିଛି।
ହଁ
ବ୍ରିଟିଶ ଥିଲାବେଳୁ ଶାସନ ଆରମ୍ଭ କରିଥିଲେ। ଆପଣ ଯଦି କହିବେ 2014ରେ ନରେନ୍ଦ୍ର ମୋଦି ଆସିଗଲେ ସେୟା କଲେ, ସେୟା ନୁହେଁ।
ମୁଁ ଗୋଟିଏ କଥା କହୁଛି, ଆପଣ ଏବେ ଟ୍ରେନରେ ଯାତ୍ରା କରିଛନ୍ତି କି? ଆପଣ ଆମେନିଟିଜ୍ ଏବଂ ଯୋଉ ଯାତ୍ରୀ ପାଇଁ ସୁବିଧା, ଆଗରୁ ରେଲର ଅବସ୍ଥା ସ୍ୱଚ୍ଛତାରେ କ'ଣ ଥିଲା, ଏବେ କ'ଣ ଅଛି?
ଅତି ଘଟିଆ, ଅତି ଘଟିଆ, ବହୁତ ଖରାପ,
ଭୁବନେଶ୍ୱର ରେଲ ଷ୍ଟେସନର କ'ଣ ଅବସ୍ଥା ଅଛି, ଆଗରୁ କ'ଣ ଥିଲା? ଆପଣ ଯୋଉ ଯୋଉ କଥା ବର୍ତ୍ତମାନ କହୁଛନ୍ତି,
ଆଜ୍ଞା?
ବହୁତ ଖରାପ।
ମୁଁ ସେଇଟାକୁ ଏଇଥିପାଇଁ
ଭାରତୀୟ, ଶୁଣନ୍ତୁ ଆଜ୍ଞା,
ମୁଁ ରେଳରେ ଯାତ୍ରା କରେ, ଏବେ ବି ଯିବି,
ହଁ
ଏବେ ରେଳ ଯାତ୍ରାରେ ଆପଣ କ'ଣ ଦେଖୁଛନ୍ତି?
ଏବେ ବି ଆସନ୍ତା 24 ତାରିଖରେ ଦିଲ୍ଲୀ ଯାଉଛି,
କିଛି ପରିବର୍ତ୍ତନ ନାହିଁ ସ୍ୱଚ୍ଛତାରେ?
ଶୁଣନ୍ତୁ ଆଜ୍ଞା।
ମୁଁ ରେଳରେ ହିଁ ଯାଉଛି।
ନାଇଁ, ସ୍ୱଚ୍ଛତା ନୁହେଁ, ଖାଦ୍ୟ ତ ନ କହିବା ଭଲ। ମୁଁ ବି ରେଳରେ ଯାଇଛି ଆଜ୍ଞା।
ଖାଦ୍ୟ ପୂର୍ବ ଅପେକ୍ଷା ବଢିଛି ଭଲ, ପୂର୍ବ ଅପେକ୍ଷା ଭଲ ହେଇଛି ଖାଦ୍ୟ।
ଖାଦ୍ୟ ତ ନ କହିବା ଭଲ। ଆପଣ
ନାଇଁ ସୁକାନ୍ତ ଭାଇ,
ଖାଦ୍ୟ ବର୍ତ୍ତମାନ ବି ପୂର୍ବ ଅପେକ୍ଷା ଭଲ ହେଇଛି,
ପୂର୍ବ ଅପେକ୍ଷା ଖାଦ୍ୟ ଜମା ଭଲ ହେଇନି। ଏବେ ଖାଲି ସେ କଥା କହିବେନି, ଖାଲି ସ୍ୱଚ୍ଛତା ନୁହେଁ।
ହଁ,
ମୁଁ କହିଦଉଛି ପ୍ରଶାନ୍ତ ଭାଇ,
ସ୍ୱଚ୍ଛତାର ଯୋଉ ପଇସା ଆପଣ ଆଡ୍
ସବୁଥିରେ ଭଲ ହେଇଛି।
ଗୋଟେ
କରିଛନ୍ତି ନା,
ଟିକେ,
କଥା କହିଦଉଛି, ଆପଣ ଯେତେବେଳେ 2 ଟଙ୍କା ପ୍ଲାଟଫର୍ମ ଟିକେଟ ଥିଲା,
ଲୋକ କହୁଛନ୍ତି
ହଁ,
ଆପଣ 50 ଟଙ୍କା ନେଲେଣି।
50 ଟଙ୍କା ନେଲେ
ହେଲା, ସେଇଟା ତ ଲୋକଙ୍କର ସୁବିଧା ପାଇଁ ହେଇଛି, କ'ଣ ଅସୁବିଧା ଅଛି
ପ୍ଲାଟଫର୍ମ କଣ ଲୋକଙ୍କ ସୁବିଧା ହେଇଛି?
ମାନେ କିଏ ପରିବାର ଲୋକ ଛାଡ଼ିବାକୁ ଯିବ ତାକୁ?
କଣ ଲୋକ ପରିବାର ଲୋକ ଛାଡିବାକୁ ଯିବ, ସେ 50 ଟଙ୍କା ଦବ
ସେଇଟାରେ? କ'ଣ ହବ ଲୋକ ସେଇଟା
ହଁ
ହେଇଛି ନା?
ଟ୍ରେନର ବସେଇବା ପାଇଁ କିଏ ଗଲା ଦେଲା, ସେଇଟା ଯାତ୍ରୀମାନଙ୍କ ପାଇଁ ବ୍ୟବହାର ହଉଛି ନା।
ଇଏ ତ ଗୋଲାପୀ ଚିତ୍ର, ଇଏ ତ ଗୋଲାପୀ ଚିତ୍ର। କୋଉ ବାଟେ ନେଇପାରିବେ ଆଜ୍ଞା?
ରେଟ୍ ଯୋଉ ବଢୁଛି ସେଟା
କେତେ ବାଟରେ ନେଇପାରିବେ?
ନା,
ଡେଭଲପମେଣ୍ଟ ପାଇଁ ହଉଛି।
ତଣ୍ଟି
ବଜେଟ ଆସିବ କୋଉଠୁ?
ଏଇଟା ଡରିଗଲେ।
ଚିପିକି କେତେ ବାଟରେ ନେଇପାରିବେ?
ଆପଣ ରେଲର ବଜେଟ କୋଉଠୁ ଆସେ? ଆପଣ କହିଲେ ପ୍ରଶାନ୍ତ ବାବୁ, କୋଉଠୁ ବଜେଟ ଆସେ? ଆପଣ ଯୋଉ କହୁଛନ୍ତି ଏତେ ଟଙ୍କା ଦଉଛି ଓଡ଼ିଶା, କୋଉଠୁ ରେଲ ବଜେଟ ତିଆରି ହୁଏ?
ହଁ,
ତିନିଟା ସୋର୍ସରୁ ଆସେ। କ'ଣ କ'ଣ ଆସେ ଆପଣ କହିଲେ?
ନାଇଁ ଆଜ୍ଞା, ମୁଁ ଜାଣିନି, ମୁଁ ଜାଣିନି।
ଆଉ ଜାଣିନାହାନ୍ତି ଭଉଣୀ କୁହନ୍ତୁ।
କଥା ହଉଛି
ନାଇଁ,
ରେଲୱେ ବଜେଟ ଶୁଣନ୍ତୁ,
ଶୁଣନ୍ତୁ ଆଜ୍ଞା,
ତା ବୋଲି 50 ଟଙ୍କା ହବ, ତା ବୋଲି ପ୍ଲାଟଫର୍ମ ଟିକେଟ 2
ରେଲୱେ ବଜେଟ ତିଆରି ପୂର୍ବରୁ ତିନିଟା ସୋର୍ସ। ଗଭର୍ଣ୍ଣମେଣ୍ଟ ବଜେଟ ପାଇଁ ଦିଏ ସପୋର୍ଟ କରେ।
ଶୁଣନ୍ତୁ ଆଜ୍ଞା।
ଟଙ୍କାରୁ,
ରେଲୱେରେ ଯୋଉ ପ୍ୟାସେଞ୍ଜର ଗୁଡ୍ସ ଏଇଥିରୁ ଯୋଉ ପଇସା ଆସେ,
ଓହୋ, ଶୁଣନ୍ତୁ, ମୁଁ କହୁଛି ନା
ହଁ,
ତା 13-14 ମସିହାରେ ଯୋଉ କମିଟି ବସିଥିଲା, ମାତ୍ର 4% ସେଥିରୁ ରେଲ ବଜେଟରେ ଦିଆଯାଏ। 57% ଆପଣଙ୍କର ଲେଣ୍ଡିଂ ଗଭର୍ଣ୍ଣମେଣ୍ଟ, ବାକି 35%
ଆପଣଙ୍କର
ତା ବୋଲି
ଦିଏ।
ଆଜି
ତେଣୁ ସେଇଥିପାଇଁ
ପ୍ଲାଟଫର୍ମ ଟିକେଟ,
ଶୁଣନ୍ତୁ, ଆଜି ଆପଣଙ୍କର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ
ସେଇଗୁଡ଼ା ସେଇଥିପାଇଁ ବଢେଇକିରି 4%ଟାକୁ ବଢେଇକିରି କିଭଳି
ହଁ,
ଢାଞ୍ଚାଗତ ଉନ୍ନତିର କଥା କହୁଥିଲେ।
ଅଧିକା ଇନକମ୍ ହବ, ଅଧିକା ଇନକମ୍ କେମିତି ହବ, ତାର ନିଜର ନିଜସ୍ୱ ଆୟ ରେଲୱେ ଡିପାର୍ଟମେଣ୍ଟର କେମିତି ହବ, ସେଇଥିପାଇଁ ଏଗୁଡ଼ା କରାହେଇଛି, କିଛି କ୍ଷତି ନାହିଁ।
ଆଚ୍ଛା, ଢାଞ୍ଚାଗତ ଉନ୍ନତି କେମିତି ହବ? ଢାଞ୍ଚାଗତ ଉନ୍ନତି କେମିତି ହବ ଆଜ୍ଞା କୁହନ୍ତୁ ଆଜ୍ଞା।
ଆଚ୍ଛା, ନାଇଁ ନାଇଁ, ଆଉ ଗୋଟେ ଜିନିଷ
ଆମେ
ଟିକେ ଟିକେ, ହଁ,
ଆପଣ କୁହନ୍ତୁ, ଗୋଟେ ଜିନିଷ, ରେଲର ବଜେଟର ଯୋଉ ପ୍ରୋଭିଜନ ଏଇଟା କୋଉଠି ଆସିବ? ଆମ ଯୋଉ ଧରନ୍ତୁ ଓଡ଼ିଶା ଷ୍ଟେଟ୍ ଆଜିକା ଡେଟ୍ରେ ପାଖାପାଖି 20,000 କୋଟି ଟଙ୍କାର ରେଭିନ୍ୟୁ ବି ଦେଉଛି ରେଲୱେ ଡିପାର୍ଟମେଣ୍ଟକୁ।
ସେ ପଇସାଟା ଯାଉଛି, ସେ କ'ଣ ପାଇଁ ଯାଉଛି?
ସେ ସବୁ କ୍ଷେତ୍ରରେ ଯେଉଁ ଡେଭଲପମେଣ୍ଟ ହେଉଛି, ପହିଲି ଗଲା ପଞ୍ଚଦଶ ଅର୍ଥ କମିଶନ ଯେଉଁ ପଇସା ଦେଉଛି, ଏଇଟା ବି ଏଇଥିରୁ ଯାଉଛି।
ସେ କୁଆଡ଼େ ଯାଉଛି?
ପଞ୍ଚଦଶ ଅର୍ଥ କମିଶନ ପା ଆପଣଙ୍କର ଯଦି ଦେଖିବେ ଓଡ଼ିଶା ହିସାବରେ
ସବୁ 41%
ଏବେ କହୁଥିଲେ
10,000 କୋଟି ଲୁଜ୍ କରିବ।
ଦଉଛି ନା ଆପଣ ମାନେ ଅଲରାଉଣ୍ଡ ଡେଭଲପମେଣ୍ଟ ପାଇଁ ଦଉଛି ଗଭର୍ଣ୍ଣମେଣ୍ଟ।
ପଞ୍ଚଦଶ ଅର୍ଥ କମିଶନ ଅନୁସାରେ ଜେନେରାଲ ବଜେଟରେ ଓଡ଼ିଶା 10,000 କୋଟି ଲସ୍ କରିବାକୁ ଯାଉଛି।
ତେଣୁ ସବୁ ଏକାଥ ଆପଣଙ୍କୁ ଫ୍ରିଡମ୍ ଦିଆହେଲା, ଆପଣ ଯୋଉଥିରେ ଖର୍ଚ୍ଚ କରିପାରିବେ। ଆପଣଙ୍କୁ ଯୋଉଟା କଥା ଯୋଉଥିରେ ବନ ସେଇଥିରେ ଆପଣ ଖର୍ଚ୍ଚ
ନା ନାଇଁ,
ଆଚ୍ଛା, ଆପଣ ଆଉ କଣ କହିବୁ ଆମେ କୁହନ୍ତୁ।
କରିପାରିବେ, ସେଥିପାଇଁ ଦିଆଗଲା। ଆଉ ଖାଲି କ'ଣ ଆପଣ
ଆପଣ ଏବେ କହିଲେ ନା
ଆପଣ ମୁଁ ଏବେ ମଧ୍ୟ କହିବି ଆଜ୍ଞା, ଆପଣ କେବଳ ଗୋଲାପୀ ଚିତ୍ର ଦେଖାନ୍ତି ଆଉ ସେ ରୋଜି ପିକ୍ଚର ଆମକୁ ନୁହେଁ ଆଜ୍ଞା, ଭାରତ ବର୍ଷର ସମସ୍ତଙ୍କୁ ଆପଣ ଦେଖେଇଛନ୍ତି,
ରେଲୱେରେ ଯୋଉଟା ଯାଉଛି ସେଟା ରେଲୱେରେ ଖର୍ଚ୍ଚ ହବ? ଏଇଟା ସାମଗ୍ରିକ ବିକାଶ ପାଇଁ। ଯୋଉଥିରୁ ଯାଉନି ମୋଟେ ପଇସା, ସେ କ୍ଷେତ୍ରରେ ଖର୍ଚ୍ଚ ହଉନି। ଆପଣ ପର୍ଯ୍ୟଟନରୁ ଯେତିକି ଆସୁଛି ସେତିକି କେନ୍ଦ୍ର ସରକାର ଦଉଛି ନା? ଆପଣ କୃଷି ପାଇଁ ଯୋଉ ଆସୁଛି, କୃଷକମାନଙ୍କ ପାଇଁ ଯୋଉ ଆପଣଙ୍କର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିରେ 6000 ଟଙ୍କା ଦିଆହେଲା, ଏଇଟା କ'ଣ ଦିଆହଉଛି କେବଳ ଇଏରୁ?
ହଁ,
ଏଇ ମୋଟାମୋଟି ଯୋଉଟା ଆମର ଯାଉଛି ରେଭିନ୍ୟୁ, ସେଇଟା ଖର୍ଚ୍ଚ ହଉଛି ଓଭରଅଲ୍, ଖାଲି
ଟିକେ, ହଁ, ଓକେ,
ସେଥିରେ ଯଦି ଏଇ କଥା ଉଠିବ, ତାହେଲେ ମୁଁ ଆଉ ଟିକେ କହିବା ପାଇଁ ବାଧ୍ୟ ହେବି।
ରେଲୱେରେ ଖର୍ଚ୍ଚ ହେବା କଥା ନୁହେଁ।
ଏବେ ସୁକାନ୍ତ ଭାଇ କହୁଥିଲେ ଯେ ରେଲୱେର ସୋର୍ସ କ'ଣ। ଆପଣ ଏବେ ଆଡମିଟ୍ କରୁଛନ୍ତି ଯେ ନାଇଁ, ରେଲୱେରୁ ପଇସା ଅନ୍ୟ ଆଡ଼କୁ ଯାଉଛି, ତା
ନାଇଁ
ଅନ୍ୟ ଆଡକୁ ଯାଉଛି।
ମାନେ ରେଲୱେ ପ୍ରଫିଟ୍ କରୁଛି।
ରେଲୱେ ମୁଁ କହୁନି, ଏଇଟା ଗୋଟେ ଫେଡେରାଲ ଷ୍ଟ୍ରକ୍ଚର, ସେ କଥା ମୁଁ କହୁନି।
ଟିକେ ପ୍ଲିଜ୍, ଟିକେ ପ୍ଲିଜ୍, ତା ମାନେ ରେଲୱେ ପ୍ରଫିଟ୍ କରୁଛି।
ଅନ୍ୟ ପଇସା ବି ରେଲୱେକୁ ଆସୁଛି, ସେଇଥିରୁ ସେମାନେ ଦଉଛନ୍ତି।
ଆଚ୍ଛା, ଆପଣ କହିଲେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା କୋଉଠୁ ପଇସା ଆସୁଛି?
ଏ ପଇସା ସେ ପଇସା କିଛି ନାହିଁ, ସବୁ ଲୋକଙ୍କ ପଇସା ଲୋକଙ୍କ ପାଇଁ ଆସୁଛି।
ଆପଣ ଏ ଭିତରେ, ୟେସ୍, ଆପଣ ଏବେ
ୟେସ୍,
ଏଇଥିରେ କାହିଁ ଦୁରୁକ୍ତି ଆପଣ ଇଏ କରୁଛନ୍ତି?
ଆପଣ ଯେତେବେଳେ ଏଇ କଥା କହୁଛନ୍ତି, ଆପଣ ଗୋଟେ ଜିନିଷ ଭୁଲି ଯାଉଛନ୍ତି।
ଲୋକଙ୍କ ପଇସାଟା କେନ୍ଦ୍ର ସରକାର କେମିତି ବାଣ୍ଟିବ ତାର ପ୍ରେରୋଗେଟିଭ, କୋଉ କ୍ଷେତ୍ରରେ କେତେ ଦବ ଏବଂ ସେଇ ଅନୁଯାୟୀ ସେ ଦଉଛି।
ଏ ଭିତରେ ଗୋଟେ ଜିନିଷ ଖାଲି ଟିକେ, ଏ ଭିତରେ ଗୋଟେ ଜିନିଷ ଆମେ ଭୁଲି ଯାଉଛନ୍ତି ଆପଣ ଯେ ଏଇ ଭିତରେ ଆପଣ 18 ଲକ୍ଷ କୋଟି ଟଙ୍କା କେବଳ ପେଟ୍ରୋଲ ଆଉ ଡିଜେଲରୁ ଟ୍ୟାକ୍ସ ବାବଦରେ କଲେକ୍ସନ କରୁଛନ୍ତି ମୋଦି ସରକାର।
ଟିକେ, ହଁ,
20 ଲାକ୍ସ କ୍ରୋଡ଼।
18 ଲକ୍ଷ କୋଟି ଟଙ୍କା କୁଆଡ଼େ ଗଲା ପଇସା?
ଆପଣ କରୋନା ପାଣ୍ଡେମିକ ବେଳେ ରେଲରୁ କ'ଣ ଇନକମ୍ ହେଇଥିଲା କହିଲେ? ସେମିତି ହେଲେ ପ୍ରଶ୍ନ ସେଇଟା ନୁହେଁ।
କୁଆଡ଼େ ଗଲା ସେ ପଇସା? ଆପଣ କାହିଁକି କହୁଛନ୍ତି ବଜେଟ ଡେଫିସିଟ୍ ହେଇଗଲା?
ଗୋଟେ ଅସୁବିଧା ସମୟରେ ଆପଣ ରେଲ କେତେ ପଇସା ଏଇ ଗତ ବର୍ଷ କୋଉଠୁ କଲେକ୍ସନ ହେଲା?
ଅସୁବିଧା, ଆପଣ ପା 18 ଲକ୍ଷ କୋଟି ଟଙ୍କା କଲେକ୍ସନ କରି ରଖିଛନ୍ତି।
ଟ୍ରେନ୍ ତ ଚାଲିଲାନି, କିଛି ତ ହେଲାନି, କୋଉଠୁ କଲେକ୍ସନ ହେଇଗଲା ଯେ କୋଉଠୁ ଦେବେ? ତାହେଲେ ଦେଲେ କେମିତି?
ରେଲ ଯେତେବେଳେ ଚାଲିଲାନି, ଖର୍ଚ୍ଚ କଣ ଅଛି?
ଦେଲେ କେମିତି? କୋଉଠୁ ଆସିଲା? ଅନ୍ୟ ସୋର୍ସରୁ, ପେଟ୍ରୋଲ ଡିଜେଲ ଆପଣ ଯୋଉ କହିଲେ ବଢିଲା, ସେଥିରୁ ଆସିଲା।
ଆପଣ ପରା ଶ୍ରମିକ ଯୋଉମାନେ ଆସିଲେ, କୋଭିଡ ପାଣ୍ଡେମିକରେ ଯୋଉ ଶ୍ରମିକ ମାନେ ବାହାରୁ ଆସିଲେ, ତାଙ୍କଠୁ ବି ଟିକେଟ ଆପଣ ନେଲେ,
କୋଉଟାରୁ କେତେବେଳେ ପଇସା ଆସିବ, ଟାକ୍ସଟା କୋଉଥିରେ
ଓକେ,
ତାଙ୍କଠୁ ବି ଟିକେଟ ବସୁଲି କରାଗଲା।
ଖର୍ଚ୍ଚ ହବ? ପେଟ୍ରୋଲ ଡିଜେଲରୁ ଯୋଉଟା ଆସିଲା ସେଇଟା କ'ଣ ପେଟ୍ରୋଲ ଡିଜେଲରେ ଖର୍ଚ୍ଚ ହଉଛି?
ଟିକେ ଅଟକାଉଛି, ଟିକେ ଅଟକାଉଛି, ଯିବି ଆଉ ଥରେ ପ୍ରଶାନ୍ତ ଶତପଥୀ ଆପଣଙ୍କ ବାସ୍ତବରେ ଯେଉଁ ଅର୍ଥତା କୁହାଯାଉଛି ଏବଂ ଯେଉଁ ଦିଗକୁ ଆମେ କହୁଥିଲେ ଏବଂ ଯାହା କହୁଥିଲେ ସୁଲତା ଦେଓ କି ଯେଉଁ ଯେଉଁ ଲାଇନ୍ ପାଇଁ ମଗାଯାଇଥିଲା କି ଆମକୁ ମିଳୁ ଓଡ଼ିଶା ପାଇଁ ନୂଆ ଲାଇନ୍, ତାକୁ ତ ଦିଆଗଲା ନାହିଁ ବି କହୁଛନ୍ତି। ବାସ୍ତବରେ ଯଦି ରେଳ ବଜେଟ୍ ପ୍ରସ୍ତୁତ କରାଯାଏ, ରାଜ୍ୟମାନଙ୍କର ସ୍ଥିତିକୁ ଅନୁଧ୍ୟାନ କରାଯାଏ ନା କେନ୍ଦ୍ର ସରକାର ତାଙ୍କ ସିଧାସଳଖ ଦିଅନ୍ତି ବା ରାଜ୍ୟ ସରକାର ପ୍ରସ୍ତାବ ଉପରେ କିଛି ବିଚାର ନିଅନ୍ତି?
ନାଇଁ, କରିବା କଥା। ରାଜ୍ୟମାନେ ଯେତେବେଳେ ଗୋଟେ ପ୍ରସ୍ତାବ ଦିଅନ୍ତି, ରାଜ୍ୟର ଭୌଗୋଳିକ ସ୍ଥିତି, ରାଜ୍ୟର କେତେ ଆମର ମାନେ ପସିବୁଲ ରେଭିନ୍ୟୁ କେତେ ଆସିବ ରାଜ୍ୟରୁ, ଆଉ ରାଜ୍ୟ ସରକାରଙ୍କର ପ୍ରସ୍ତାବ କ'ଣ, ତାକୁ ଆପଣ ଆସେସମେଣ୍ଟ କରିକି ସେଇ ଅନୁସାରେ ଆପଣ ସେଇ ଅନୁପାତରେ ଆମେ ରାଶି ଦେବା କଥା।
ହଁ, ଓକେ,
କାରଣ ଆଉ ସ୍ୱତନ୍ତ୍ର ରେଲ ବଜେଟ୍ ଆସୁନାହିଁ। ସ୍ୱତନ୍ତ୍ର ରେଲ ବଜେଟ୍ର ସେଇଟା ଗୋଟେ ବେନିଫିଟ୍ ଥିଲା ଯେ ସ୍ୱତନ୍ତ୍ର ରେଳ ବଜେଟ୍ ଆସୁଥିଲା, ତାପରେ ଆଲୋଚନା ହେଉଥିଲା ସଂସଦରେ ଏବଂ ପ୍ରତ୍ୟେକ ଦଳର ସାଂସଦମାନେ ସେଠି ତାଙ୍କର ମତ ଉପସ୍ଥାପନ କରିବାର ସୁଯୋଗ ପାଉଥିଲେ।
ଓକେ,
ତ ଦେଶବାସୀ ଜାଣିପାରୁଥିଲେ ଯେ ଜିନିଷଟା କ'ଣ ହେଇଛି। ହୁଏତ ଗୋଟିଏ ସରକାର, ସେ ସରକାର ଯିଏ ବି ହଉ, ଏକଥା ମୁଁ କହୁନି ଯେ କୌଣସି ସରକାର, ଯୋଉ ସରକାର ଥାଆନ୍ତୁ କେନ୍ଦ୍ରରେ, ସେମାନେ ଆଟଲିଷ୍ଟ ତାଙ୍କ ପାଖରେ ଖବର ତ ପହଞ୍ଚୁଥିଲା ଯେ ଏଇ ରାଜ୍ୟରେ ଏଇ ଜାଗାରେ କୋଉଟା ଅସୁବିଧା ଅଛି, କୋଉଟା ସୁବିଧା ଅଛି।
ରାଜ୍ୟର ପ୍ରସ୍ତାବକୁ ଗୁରୁତ୍ୱ ଦେବା କଥା। ହଁ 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 ହଁ, ଓକେ, ନଚେତ ପ୍ରସ୍ତାବକୁ ଗ୍ରହଣ କରିବା କଥା।
ଏବେ ତ ଆଉ ଆଲୋଚନା ହେବାର ସୁଯୋଗ ହିଁ ନାହିଁ, ସେଟା ଆପଣ ବନ୍ଦ କରିଦେଲେ। ତେଣୁ ଗ୍ରହଣ କରିବାର କିଛି ଅସୁବିଧା ନାହିଁ।
ଓକେ, ହଁ,
ଆମେ ଯଦି ରେଭିନ୍ୟୁ ଯାଉଛି, ଯଦି ଆମେ ବର୍ଷକୁ 20,000 କୋଟି ଟଙ୍କା ରେଭିନ୍ୟୁ ଦଉଛୁ, ତାହେଲେ ଆମେ ଯଦି 4-5 ହଜାର 7,000 କୋଟିର ମାନେ ପ୍ରୋଜେକ୍ଟ ଦେବା, ତାର କ'ଣ ଅସୁବିଧା ଅଛି?
ଓକେ,
କିନ୍ତୁ
ଆଉ ପ୍ରୋଜେକ୍ଟ ଦେଲେ ତାର ଲାଭ ମଧ୍ୟ ଆପଣମାନେ ପାଇବେ, କାରଣ ସେଇ ଅନୁସାରେ ଟିକସ ମଧ୍ୟ ଯିବ, ଯୋଉ ରେଭିନ୍ୟୁଟା ଜେନେରେଟ୍ ହବ ସେଇ ଅନୁସାରେ ହବ।
ହଁ ହଁ,
କିନ୍ତୁ ଆପଣ ଟିକସ ନେଲା ବେଳକୁ ଯୋଉ ନଉଛନ୍ତି, ଏଠି ମୁଁ ଗୋଟିଏ କଥା କହିବି ଆଜ୍ଞା, ନ୍ୟାସନାଲ ଆଭରେଜ ଠାରୁ ବି କାହିଁକି ଆମେ କମ ରହୁଛୁ?
ଓକେ,
ଆମେ ଏତେ ପଇସା ଦଉଛୁ। ମୁଁ ତ ନିଶ୍ଚିତ ଭାବରେ ଅନୁରୋଧ ମଧ୍ୟ କରିବି, ଯୋଉ କଥା କହୁଥିଲେ ଢାଞ୍ଚାଗତ ବିକାଶ, କେମିତି ହବ ଓଡ଼ିଶାରେ ଢାଞ୍ଚାଗତ ବିକାଶ? କୋଉ ହିସାବରେ ହବ? ପାଖାପାଖି 200 ଖଣ୍ଡେ ଆମର ଯୋଉ ପ୍ୟାସେଞ୍ଜର ପଏଣ୍ଟ ଅଛି, ସିଏ ମଧ୍ୟ ବନ୍ଦ ଅଛି। ତାକୁ ମଧ୍ୟ ମାନେ ଯୋଉ ଯୋଉ ଜାଗାରେ ରେଳ ରହିକି ଯାଏ, ତାକୁ ମଧ୍ୟ ବନ୍ଦ କରୁଛନ୍ତି। ଆଜି ସବୁ ଜାଗାରେ ଯଦି ଏଇଭଳି ଅବସ୍ଥା କରିବେ, ତାହେଲେ କେମିତି କୋଉଠି କଣ କି ପ୍ରକାର ବିକାଶ ହବ?
ଆଉ ତା ଭିତରେ
ପୂର୍ବୋଦୟର କେମିତି ତାହେଲେ ହବ ଯୋଉ?
ନା ନାଇଁ, ଏଥିରେ ଆଉ ଗୋଟେ ଜିନିଷ କହିକି ମୁଁ ସାରିବି
ପୂର୍ବୋଦୟ ବି ଗୋଲାପୀ ଚିତ୍ର, ମୁଁ ସେଇ ପୁଣି ଗୋଲାପୀ ଚିତ୍ର କହିବି, ଆପଣ ଗୋଲାପୀ ଚିତ୍ର ଦେଖେଇବାରେ କିଛି ଅସୁବିଧା ନାହିଁ।
ହଁ,
ଯେ କଥା ହେଉଛି ଆପଣଙ୍କର ଯଦି ରେଲୱେ, ଆମର ରେଲୱେର ବଜେଟ୍ ସଫିସିଏଣ୍ଟ, ଆମେ ରେଲୱେରୁ ପଇସା ବି ଅନ୍ୟ ଆଡ଼ୁ ଖର୍ଚ୍ଚ କରିପାରୁଛେ, ସବୁ କଥା ଯଦି ଠିକ୍, ତାପରେ ବି ଆପଣ 150 ଷ୍ଟେସନକୁ କାହିଁକି କମ୍ପାନୀକୁ, ପ୍ରାଇଭେଟ କମ୍ପାନୀକୁ, ଅଦାନୀ ଅମ୍ବାନୀକୁ ଦେଇ ଦେଉଛନ୍ତି? କ'ଣ ପାଇଁ ଆପଣ ରେଲ ରୁଟ୍ ପ୍ରାଇଭେଟାଇଜେସନ କରିଦେଉଛନ୍ତି? କ'ଣ ପାଇଁ ଆପଣ ରେଳ ଷ୍ଟେସନ ଆଉ ପ୍ଲାଟଫର୍ମକୁ ବି ପ୍ରାଇଭେଟ କମ୍ପାନୀ ବିକି ଦେଉଛନ୍ତି?
ଓକେ, ସୁକାନ୍ତ ପାଣିଗ୍ରାହୀ,
ଇଏ ତ ଭାରତ ଇତିହାସରେ କେବେ ହେଇନଥିଲା।
ବହୁ ଜାଗାରେ ବଜେଟାରୀ ଯେଉଁ କନଷ୍ଟ୍ରେଣ୍ଟସ୍ ଅଛି, ସେ ଜାଗାରେ PPP ମୋଡ୍ରେ କରିବା ପାଇଁ ଇଭିନ୍ ବନ୍ଦରର ବିକାଶ ପାଇଁ ମଧ୍ୟ ଏଥର ବଜେଟ୍ରେ କରାହେଇଛି, ବିଭିନ୍ନ ଜାଗାରେ କରାଯିବ, ସେଥିରେ କିଛି ଆପତ୍ତି ନାହିଁ। କାରଣ ଗୋଟେ ଫେଡେରାଲ ଷ୍ଟ୍ରକ୍ଚରରେ ଯେଉଁ ବଜେଟ୍ ଆସେ ସେଟା କେଉଁ ନିର୍ଦ୍ଦିଷ୍ଟ କ୍ଷେତ୍ରରେ ବ୍ୟବହାର ହେବ ଏମିତି ନୁହେଁ, ସାମଗ୍ରିକ ବିକାଶ ପାଇଁ ତାକୁ ବ୍ୟବହାର କରାଯାଉଛି।
ଓକେ, ହଁ
ମୁଁ ଏଇଠି କେବଳ ଗୋଟିଏ କଥା କହିବି ଯେ ଯେଉଁ କଥା ମୂଳରୁ ସେଇ କଥା ପ୍ରଶାନ୍ତ ଭାଇ ବି ଉଠାଉଛନ୍ତି ଏବଂ ଭଉଣୀ ବି କହିଛନ୍ତି ଯେ ଯେଉଁ ପ୍ରକୃତରେ ଯେଉଁ ପ୍ରତିବନ୍ଧକ ଅଛି ଆର୍ଥିକ ବ୍ୟବହାର କ୍ଷେତ୍ରରେ ବ୍ୟବହାର କରି କିଭଳି ସୁବିନିଯୋଗ କରାଯିବ ଏବଂ ଖୁବ୍ ଶୀଘ୍ର ଆମେ ଆମର ଡେନ୍ସିଟି ଯେଉଁ 15% ଅଛି ଆଗକୁ ବଢ଼ିବା।
ହଁ,
ସେଥିପାଇଁ କେନ୍ଦ୍ର ସରକାର ଏବଂ ମାନ୍ୟବର ମୋଦି ସରକାର ଓଡ଼ିଶାକୁ ଯେଉଁଭଳି ଭାବେ ଗୁରୁତ୍ୱ ଦେଇଛନ୍ତି, ମୁଁ ତ କହିବି ଯେ ଓଡ଼ିଶାକୁ ଏଥିରେ ଉପେକ୍ଷା କର ନାହିଁ।
ହଁ, ଭାବୁଛନ୍ତି ସବୁ ଅର୍ଥ ଆମକୁ ମିଳିବ ଆସିବ।
ଅପେକ୍ଷା ଠାରୁ 7200 କୋଟି
ଗୋଟିଏ ବି ନୂଆ ଲାଇନ୍ ନାହିଁ,
ହଁ,
ମାଗିଲା ବେଳେ ଏବଂ ରାଜ୍ୟ ସରକାର ସହିତ କନସଲଟେସନ କରିକି ଯେଉଁ ହେଇନାହିଁ ଏକଥା ନୁହେଁ।
ଗୋଟିଏ ବି ନୂଆ ଲାଇନ୍ ନାହିଁ,
ରାଜ୍ୟ ସରକାର 7200 କୋଟିର ଯେଉଁ କଥା
ଗୋଟେ ବି ଲାଇନ୍ ମିଳିନି, ନୂଆ ଲାଇନ୍।
ଗୋଟିଏ ବି ନୂଆ ଲାଇନ୍ ନାହିଁ।
କହିଥିଲେ, ସବୁ ପ୍ରୋଜେକ୍ଟକୁ ବିଚାରକୁ ନେଇକି ଏ କଥା କରାହେଇଛି।
ହଁ, ଓକେ,
ଲୋକୋମୋଟିଭ ସେଟ୍ ଯେଉଁ ଆପଣ ଜାଣିବେ ଗୋଟେ ନୂଆ କଥା ଯୋଉଟା ଆମର ଅନୁଗୁଳରେ କଥା ହେଉଛି, ଯୋଉଟା ଗୋଟେ ଡେଭଲପମେଣ୍ଟ ଆଗକୁ ନେବ।
ହଁ, ସଂକ୍ଷେପରେ। ହଁ,
କଳାହାଣ୍ଡିରେ ଇଞ୍ଜିନ୍, ଇଲେକ୍ଟ୍ରିକ୍ ଇଞ୍ଜିନ୍ର ଓଭରହଲିଂ ଯେଉଁ ୱାର୍କସପ୍, ଏଇଟା ଗୋଟେ ମାନେ ଇଣ୍ଡଷ୍ଟ୍ରିଆଲି ଓଡ଼ିଶାକୁ ସମୃଦ୍ଧ କରିବା, ଏଇଟା ମଧ୍ୟ ଗୁରୁତ୍ୱ
ତେବେ ନିଶ୍ଚିତ ଆମେ
ସେମିତି
ଦିଆଯାଇଛି।
ବାସ୍ତବରେ ଦେଖିବା।
ଶୀତଳାପଲ୍ଲୀ ଭଳିଆ,
ହଁ,
ତେଣୁ ସେଇଥିପାଇଁ ମୁଁ ଏଇଟା କହିବି, ଯେଉଁ ସ୍ପେସିଫିକ୍ କଥା, ଯେଉଁ
ସେମିତି ଶୀତଳାପଲ୍ଲୀ ଭଳିଆ ସ୍ୱାଗତ କରିବା।
ଓକେ, ନିଶ୍ଚିତ ଆମେ ଅପେକ୍ଷା କଲେ ବାସ୍ତବରେ କ'ଣ ହେଉଛି ନିଶ୍ଚିତ ଦେଖିବା।
ଷ୍ଟେସନର ଡେଭଲପମେଣ୍ଟ ଅମୁକ ସମୁକ ଏଇ ଛୋଟ ଛୋଟ କଥା।
ଧନ୍ୟବାଦ ଦେବି ସୁତ ପାଣିଗ୍ରାହୀ, ଧନ୍ୟବାଦ ଶ୍ରୀମଦ ଦେବ, ଧନ୍ୟବାଦ ଶ୍ରୀ ଶତପଥୀ, ଆପଣ ଆମ ସହିତ ଆଲୋଚନାରେ ଭାଗ ରହିଲେ ଏବଂ ଯାହା ଆମେ ଆଲୋଚନା କରୁଥିଲେ କି ବାସ୍ତବରେ କେତେ ମିଳିବ ଅର୍ଥ, ଯେଉଁ ଦ୍ୱନ୍ଦ୍ୱ ଉପୁଜିଛି, କେଉଁ ଅର୍ଥ ଆମ ରାଜ୍ୟକୁ ଆସିବ ରେଳ ବଜେଟ, ତାକୁ ଆମେ ଅପେକ୍ଷା କରିବା କେତେ ଦୂର ଏହା ବାସ୍ତବ ରୂପ ନେଉଛି। ଏଇଠି ଶେଷ କରୁଛେ ଆଜିର ଆଲୋଚନାକୁ। ନମସ୍କାର।